ଘଇତା ସବୁବେଳେ ବଞ୍ଚିଥିବ, ମାଇପ ସବୁବେଳେ ରାଣ୍ଡ ହେଇକି ଥିବ।
ଓ ଘଇତା ସବୁବେଳେ ବଞ୍ଚିକିରି ଥିବ, ମାଇପ ଦେଖୁଥିବ ସିନା, ଚୁଡ଼ି ସୁନ୍ଦର ପିନ୍ଧି ପାରୁନଥିବ, ରାଣ୍ଡ ହେଇକି ଥିବ କିରେ?
ରାଣ୍ଡ ହେଇକି ଥିବ।
ଗୋଟେ କଥା କହୁଛି ଭାଇଆ, ଯଦି ପଚାରିବୁ ଠିକ ରୂପରେ ଶାସ୍ତ୍ର ତତ୍ତ୍ୱ ଜ୍ଞାନ ଉପରେ ପଚାରିବୁ, ବାହ୍ୟ ପ୍ରଶ୍ନ ପଚାରିକି ସମୟ ନଷ୍ଟ କରିବୁ।
ପଚାରିବି।
ପୁରାଣ ଉପରେ ପଚାରିବୁ, ଜାଣିଥିଲେ କହିବି, ନହେଲେ ହାତ ଟେକି ଦେବି ହାରିଲି ବୋଲି ଆଉ କଣ।
ପଚାରିବି ତ।
ହଁ।
ହେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ଆହା, ହଉ।
ହେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଉ କହିବା କଥାକୁ ମନେ ରଖିତା ତୁହି, ଆଉ କହିବା କଥାକୁ ମନେ ରଖିତା ତୁହି। କାଣ୍ଡ ତ କାଣ୍ଡ ରେ ଭାଇ ବାଉଁଶ କାଣ୍ଡ, କାଣ୍ଡ ତ କାଣ୍ଡ ରେ ଭାଇ ବାଉଁଶ କାଣ୍ଡ। ଖଇତା ଥାଉ ଥାଉ ରେ ମାଇପ ରାଣ୍ଡ, ଖଇତା ଥାଉ ଥାଉ ରେ ମାଇପ ରାଣ୍ଡ। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସମାଜରେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସମାଜରେ ମନ କର୍ଣ୍ଣ ଦେଇ। ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ଭାଇଆ, କଣ ପଚାରିଲୁ ପ୍ରଶ୍ନଟା?
ଓ ବୁଝିପାରିଲୁନୁ?
ବୁଝେଇକିରି କହ।
ଫିଟେଇ କହି ତ।
ହଁ,
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ, ଖଇତା ଥାଉ ଥାଉ ମାଇପ ରାଣ୍ଡ।
ବାଉଁଶ କାଣ୍ଡ। ଓ ଘଇତା ବଞ୍ଚିଛି, ମାଇପଟା ରାଣ୍ଡ ହେଇକିରି ଅଛି।
ହଁ,
ହଇରେ, ଘଇତା ବଞ୍ଚିଛି, ମାଇପ ରାଣ୍ଡ ହେଇକିରି ଅଛି କିରେ? ଘଇତା ବଞ୍ଚିଥିବ, ମାଇପ ରାଣ୍ଡ ହେଇକିରି ଥିବ।
ବେଲେ ମାରୁଛୁ କାହିଁକି ରେ?
ମୂର୍ଖ ପିଲା, ଘଇତା ବଞ୍ଚିଥିବ, ମାଇପ କେବେ ରାଣ୍ଡ ହବ କିରେ? ଆମର ତ ହିନ୍ଦୁ ଶାସ୍ତ୍ରରେ ଘଇତା ଛାଡ଼ି ଦେଇଥିଲେ ମଧ୍ୟ ଚୁଡ଼ି ସିନ୍ଦୁର ପିନ୍ଧିକି ରହୁଛନ୍ତି, ଆଉ ଘଇତା ବଞ୍ଚିଥିବ, ମାଇପଟା କେବେ ରାଣ୍ଡ ହେଇକି ରହିବ?
ହେଇଛି।
ହେଇଛି। ଏଇଟା ପୁରାଣ ନା?
ପୁରାଣ, ଓଡ଼ିଆ ପୁରାଣ।
ଏଇଟା କୋଉ ପୁରାଣ? କାହିଁକି ଲେଖା ଅଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏନାନ୍ଦିରି ପିଲା।
ମୁଁ ଏନାଦିରି ପିଲା ନାଇଁ ରେ, ମୋର ଭାଷାରୁ ଜଣା ପଡିଯାଉଛି ମୁଁ କି ପିଲା। ତୁ କା ଏନାଦିରି ପିଲା ଭଳିଆ ତୋର ଭାଷା, କଥା, ଚାଲି ଚଳନ, ରୂପ, ବର୍ଣ୍ଣ।
ମୋ ଫେସ୍ ଆଡୁ ଧରା ପଡିଯିବ।
ଦେଖେ ଦେଖେ ଟିକେ ଦେଖେ, ତୋ ମୁହଁ ଫେସଟା ଟିକେ ଦେଖେ, ଦେଖେ ରେ, ଦର୍ପଣ ଟିକେ ଦେଖେ ଭାଇଆ। ହେଲେ ସ୍ୱାମୀ ବଞ୍ଚିଛି କିନ୍ତୁ ସ୍ତ୍ରୀଟା ତାର ରାଣ୍ଡ ହେଇକିରି ଅଛି।
ହଁ,
ପୁରାଣ ବୋଲି କହୁଛୁ।
ପୁରାଣ।
ଭାଇଆରେ, ତୁ ଯେମିତି ମତେ ଠିକ ଠିକରେ ଦି ପଦରେ ପଚାରିଲୁନି, ମୁଁ ମଧ୍ୟ ସେମିତି ଠିକ ଠିକରେ ଦି ପଦରେ ତୋତେ ଉତ୍ତରଟା କହିଦେବି, ବେଶୀ ସମୟ ନେବିନି।
ଓ କହ।
ପଟ ପଟ ତ ଆଉ ବେଶୀ ସମୟ କଣ ଦରକାର
ହୁଁ, ଗୁବୁ ଗୁବୁ କହିଦବୁ ଆଉ।
ବାଇଆରେ?
ଓ ଚଲାओ।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହା ସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଗନ ରୁଚିରଂ ସଂଯୁକ୍ତଂ ଜନଦାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ହେ ବ୍ରହ୍ମଦାରୋ ନମାମି। ଏ ମୋ ମା ମାଉସୀ ଲୋ, ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଏ ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବାୟାର ଉତ୍ତର କରିବା ବର୍ଣ୍ଣନ। ଦ୍ୱାପର ଯୁଗରୁ ହେ ଦେବା ବୁଝାଇ, ଜାମ୍ବବାନ କୃଷ୍ଣ ଯୁଦ୍ଧ ସମୟରେ ତହିଁ। ଆରେ କୃଷ୍ଣ ମରିଗଲେ ବୋଲି ଦ୍ୱାରକା ଜାଣିଲେ, ସତ ପାଟବଂଶୀ କୃଷ୍ଣଙ୍କର ରାଣ୍ଡ ହୋଇଲେ। ସତ ପାଟବଂଶୀ କୃଷ୍ଣଙ୍କର ରାଣ୍ଡ ହୋଇଲେ। ବାୟାରେ, ଆମର ତ ଭାରତ ଲୀଳାରେ ଏର ଉତ୍ତରଟା ଅଛି। ସ୍ୟମନ୍ତକମଣି ହରଣ ଭଗବାନ କୃଷ୍ଣ ସତ୍ୟ କରିଥିଲେ, ଯିଏ ସ୍ୟମନ୍ତକମଣି ହରଣ ନେଇଥିବ ତାକୁ ବିନାଶ କରିବି ବୋଲି। ଭଗବାନ ସ୍ୟମନ୍ତକମଣି ଖୋଜି ଖୋଜି ଗଲେ ପାତାଳରେ, ପାତାଳପୁରରେ ଯାଇ ଜମ୍ବୁବତୀ ବେଳାରେ ସ୍ୟମନ୍ତକମଣି ଦେଖିଛନ୍ତି। ସେଠୁ ଛଡ଼େଇ ଧରି ଆସିବା ସମୟରେ ଜାମ୍ବବାନ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ କୃଷ୍ଣ ମରିଗଲେ ବୋଲି ଦ୍ୱାରକାର ସମସ୍ତେ ଜାଣିଲେ। ଦ୍ୱାରକାର ସମସ୍ତେ କୃଷ୍ଣ ମରିଗଲେ ବୋଲି କାନ୍ଦି କାନ୍ଦି ତାଙ୍କର ସପ୍ତପାଟବଂଶୀ ରାଣ୍ଡ ହୋଇଥିଲେ।
ରାଣ୍ଡ ହେଇଗଲେ।
କୃଷ୍ଣ ବଞ୍ଚିଥିଲେ କିନ୍ତୁ ସପ୍ତପାଟବଂଶୀ ରାଣ୍ଡ ହୋଇଥିଲେ। ଜମ୍ବୁବତୀ କନ୍ୟା ବିବାହ ସମୟର କଥା ହରିବଂଶରେ ଏବଂ ଭାଗବତରେ ବର୍ଣ୍ଣିତ ଅଛି। ଏଇଟା ମୋତେ ପଚାରୁଛୁ, ଏଇଟା ତ ଆମର ଭାରତଲୀଳା ପାଠଟା। ମୁଁ ଆଉ କ'ଣ ପଚାରିଥିବ ପରା ବୋଲି ଭାବିଥିଲି ଆଜ୍ଞା। ଏଇଟା ତ ଭାରତ ଲୀଳାରେ ଆମେ ସବୁବେଳେ ଗାଉଛୁ ଆଜ୍ଞା। ପିଲାରୁ ଭାରତ ଲୀଳା ଗାଇ ଗାଇ ଆଜି ପର୍ଯ୍ୟନ୍ତ ଏଇଟା ଗାଉଛୁ ସବୁବେଳେ। ଏବେ ସିନା ଗାଉନାକୁ ଭଲ ଲାଗୁନି, ଆଉ ସବୁବେଳେ କେତେ ଗାଇବୁ? ସ୍ୟମନ୍ତକମଣି ହରଣ ନା ନାଇଁ ଆଜ୍ଞା? କୃଷ୍ଣ ମରିଗଲେ ବୋଲି ତାকে ସପ୍ତପାଣ୍ଡବ ସେ ରାଣ୍ଡ ହୋଇନଥିଲେ? ଏଇଟା ମତେ ପଚାରୁଛୁ କିରେ?
ହେଲେ କୃଷ୍ଣଙ୍କୁ ଯେତେବେଳେ ଦେଖିଲେ ତାପରେ ତାଙ୍କେ କଣ ହେଲେ?
ପିନ୍ଧି ପକେଇଲେ।
କାଚ ପିନ୍ଧି ପକେଇଲେ ତ?
ହଁ, ଆଉ ଘଇତାଟା ଅଛି, ପିନ୍ଧିବେନି କି?
ନା।
ଆଉ
ଘଇତା ସବୁବେଳେ ବଞ୍ଚିଥିବ, ମାଇପ ସବୁବେଳେ ରାଣ୍ଡ ହେଇକି ଥିବ।
ଓ, ଘଇତା ସବୁବେଳେ ବଞ୍ଚିକିରି ଥିବ, ମାଇପ ଦେଖୁଥିବ ସିନା ଚୁଡ଼ି ସୁନ୍ଦର ପିନ୍ଧି ପାରୁନଥିବ, ରାଣ୍ଡ ହେଇକି ଥିବ କିରେ?
ରାଣ୍ଡ ହେଇକି ଥିବ।
ଏଇଟା ତମ ଘର କଥାଟା। ଏ ବାଇଆ ସବୁବେଳେ ପେଟ ଲାଗେ ମଦ ପିଇକିରି ଗଲା, ଘରେ ସବୁବେଳେ ତା ମାଇପୁଡ଼ାକୁ ବାଡ଼େଇଲା ଆଗେ। ମା ସ୍ତ୍ରୀଟା କ'ଣ କଲା? ଚୁଡ଼ି ଯାକ ବାଡ଼େଇ ଦେଲା ମୁଣ୍ଡରେ, ସିନ୍ଦୁର ପୋଛିଦେଲା, ବୋଇଲା ରହିଗଲା କ'ଣ କରିବି ବୋଇଲା, ଚାରିଟା ଯା ପିଲାକୁ ଧରିକି ଘରକୁ ପଳେଇଲା। ରାଣ୍ଡ ହେଇକିରି ଅଛି ଆଜ୍ଞା, ବାୟାର ମାଇକିନା ରାଣ୍ଡ ହେଇକିରି ଅଛି, ଚାରିଟା ପିଲା ଆଜ୍ଞା। ତିନିଟା ନା କେତେଟା ପିଲା ତୋର? ଦିଟା ଝିଅ ଗୋଟେ ପୁଅ ପରା।
ଯେ ଯେତୁଟା ହଉଛି ହଉ, ଆମ ଘରେ କଣ ଏ ପୁରାଣରା ଲେଖା ହେଇଛି?
ବୋଇଲେ ମୁଁ ଜାଣିଛି କି ତୁ ପଚାରିଲୁ ଘଇତା ଥାଉ ଥାଉ ମାଇପ ରାଣ୍ଡ। ମୁଁ ଦେଖିଲି ତ ଗୋଟେ ଦିନ ଯାଇଥିଲି, ତୋ ମାଇପଟା ସେଟା ରାଣ୍ଡ ହେଇକିରି ଥିଲା, ତ ମୁଁ ଭାବିଲି ବାଇଟା ମରିଗଲା କି ବୋଇଲା ବେଳକୁ ତୁ ବଞ୍ଚିଛୁ।
ମୁଁ ତ ତତେ ପୁରାଣରୁ ପଚାରୁଛି, ପୁରାଣରେ କହୁ, ଆମ ଘର ଆଡ଼େ କୁଆଡ଼େ ଯାଉଛୁ?
ଓହୋ, ଏଇଟା ତମ ଘର କଥାଟା ନାଇଁ କିରେ? ପୁରାଣରେ ପଚାରିଛୁ ମତେ?
ପୁରାଣ। ଘଇତା ବଞ୍ଚିଥିବ, ମାଇପ ରାଣ୍ଡ ହେଇକି ଥିବ।
ଆମ ତ ଠିକ ଆଡ୍ରେସଟା ଦେଇନି। ଆଚ୍ଛା ଭାଇଆ, ଏଇଟା କାହିଁରେ ଲେଖା ଅଛି ମତେ ଟିକେ କହୁନୁ।
ଓ। ବହିରେ।
ନାଇଁ ରେ, ଏଇଟା କୋଉ ଯୁଗର କଥା?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ।
ମାଛ ତରକାରୀ ଦରକାର ବେଲେ ମାଛ ତରକାରୀ ଖା। କୋ ଗାଡ଼ିଆର ଲୋକ ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ ମାଗୁ, ତୁ ଗାଡ଼ିଆ ଢୁକିଛୁ।
ହଇରେ ଭାଇଆ,
ଆକୁ ପଇସା ଦେଲି, କାହିଁରେ ଅଛି କୋଉଠି ଅଛି ମୁଁ କହିଦେ, ଇଏ କହିଦବ ମୋ ପଇସା ନାଇଁ ନେଇଯିବ।
ଶୁଣେ ଶୁଣେ ଶୁଣେ, ହଇରେ ଭାଇଆ, ଗାଁରେ ଗୋଟେ ମାଛ ଧରିକିରି ଜଣେ ଆସୁଥିବ, ଗୋଟେ ଲୋକଟେ ଜିଅନ୍ତା ମାଛଟା ଫଡ଼ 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 ହଉଥିବ, ମାଛଟା ଧରିକିରି ଆଇଥିବ।
ହଁ।
ଜଣେ ଦେଖିଲେ ପଚାରିବ, ଜିଅନ୍ତା ମାଛଟା ବୋଲେ ସମସ୍ତଙ୍କର ଲୋଭ ହୋଇଲେ, ମାଛ କୋଉଠୁ ଆଣିଲୁ ରେ? ଜିଅନ୍ତା ମାଛଟା ଭଲ ମାଛଟା ହେଇଛି, କୋଉଠୁ ଆଣିଲୁ ରେ?
ରୋଇ ମାଛଟା ତ।
ସେ କହିବ ନା ନାଇଁ ରେ?
ରୋଇ ମାଛଟା ତ।
ସେ କହିବ ନା ନାଇଁ?
ରୋଇ ମାଛର କଥା କହୁଛୁ ତ?
ହଁ, ରୋଇ କଣ ଭାକୁର କଣ?
ଜିଇଁଥିବ। ସେ କହିବ ସମୁଦ୍ରରୁ ଆଣିଥିଲି। ଆଉ
ସମୁଦ୍ରରୁ ଆଣିଥିବ, ସେଟା ବନ୍ଧୁରୁ ଧରିକିରି ଆଇଥିବ। ହେଲେ ଭାଇଆ, ତୁ ମତେ ପୁରାଣରୁ ପଚାରିଛୁ।
ଓ। ପୁରାଣ।
ଘଇତା ବଞ୍ଚିଛି କିନ୍ତୁ ତାର ସ୍ତ୍ରୀଟା ରାଣ୍ଡ ହେଇକିରି ଅଛି ସବୁଦିନ ପାଇଁ।
ମାଇପ ରାଣ୍ଡ ହେଇକିରି ଅଛି ହଁ। ଚલો।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମନଗଧରଂ ବନ୍ଦେ ବସୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
ଶ୍ରୀ ହରି ହରି ହେ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ମାଉସୀ ମାନେ ଶିଷ୍ଟ କରି ଏବେ ଶୁଣ, ମା ମାଉସୀ ମାନେ ଗୋ ସ୍ଥିର ଚିତେ ଶୁଣ, ସୁନ୍ଦର ବିଷୟ ବସ୍ତୁ ଗୋ କରିବା ବର୍ଣ୍ଣନ। ସବୁ ମନ୍ଦିରରେ ବ୍ରାହ୍ମଣ ପୂଜିଲେ ଗୋ, ବ୍ରାହ୍ମଣ ପୂଜିଲେ, ଶିବ ମନ୍ଦିରରେ ଶୂଦ୍ର ପୂଜା କଲେ ହଲେ। ଆଗୋ ମା ଶିବ ମନ୍ଦିରରେ ଶୂଦ୍ର ପୂଜା କଲେ ହଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି, ହେଲେ ଶିବ ମନ୍ଦିର ଠାକୁରାଣୀ ମନ୍ଦିରରେ ଶୂଦ୍ର ମାନେ କାହିଁକି ପୂଜା କଲେ?
ପୂଜା କରନ୍ତି। କାହିଁକି?
ନା ଏହାର କାରଣ କଣ ରେ?
କଣ?
ହେଠି ସତ୍ୟଯୁଗ କଥା ଏବେ ଶୁଣ ସୁଜନ, ସତ୍ୟଯୁଗ କଥା ଏବେ ଶୁଣ ସୁଜନ, ସନତ କୁମାର ନାମେ ଏକ ଋଷି ରେ ଜାଣ, ସନତ କୁମାର ନାମେ ଏକ ଋଷି ରେ ଜାଣ, ବୈକୁଣ୍ଠପୁରକୁ କରିଲେ ଗମନ, ବିଷ୍ଣୁଙ୍କୁ ଯାଇ କରିଲେ ଦର୍ଶନ। ଦେଖ ବିଷ୍ଣୁଙ୍କୁ ଯାଇନ ଦର୍ଶନ କରିଲେ, ବିଷ୍ଣୁ ନିର୍ମାଲ୍ୟ ଋଷି ଯେ ପାଇଲେ,
ହଉ।
ନିର୍ମାଲ୍ୟ ପାଇ ଅଧା ପାନ କଲେ, ଋଷି ନିର୍ମାଲ୍ୟ ପାଇରେ ଅଧା ପାନ କଲେ,
ଆଚ୍ଛା,
ଆଉ ଅଧା ବାବୁ ହସ୍ତରେ ଧରିଲେ।
ଠିକ।
ଅଧା ଧରି ମର୍ତ୍ତ୍ୟକୁ ଆସିବାର ବେଳେ, ଆସିବାର ବେଳେ ମହାଦେବ ସେ ଋଷିଙ୍କୁ ରେ ଦକ୍ଷିଣ ଦେଲେ, ମହାଦେବ ସେ ଋଷିଙ୍କୁ ଦକ୍ଷିଣ ଦେଲେ।
ହଁ ହଁ,
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସନତ କୁମାର ନାମରେ ଏକ ମହର୍ଷି ଦିନେ ବୈକୁଣ୍ଠପୁରକୁ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ।
ଯାଇଥିଲେ।
ବିଷ୍ଣୁଙ୍କୁ ଦର୍ଶନ କଲେ, ବିଷ୍ଣୁଙ୍କ ଦର୍ଶନ ପାଇ ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇଲେ। ବିଷ୍ଣୁ ନିର୍ମାଲ୍ୟ ପାନ କରି ସନତ ମୁନି ଅଧା ପାନ କରି ଅଧା ପୁଣି ହସ୍ତରେ ଧରିଲେ, ଅଧାକୁ ଭକ୍ଷଣ କରିଦେଲେ। ବୋଇଲେ ମୁଁ ତ ମତେ ତ ମିଳିଲା, ଆଉ ଅଧା ଟିକେ କାହାକୁ ଦେଇ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିବି। ଆଉ ଅଧା ହସ୍ତରେ ଧରି ମର୍ତ୍ତ୍ୟକୁ ଆସିବାର ବେଳେ ଦେଖିଦେଲେ ଭଗବାନ ଶିବ ସନତ ମହର୍ଷିଙ୍କୁ। ଯେତେବେଳେ ଦେଖିଦେଇଛନ୍ତି କଣ ହେଲା ସେତେବେଳେ?
କଣ?
ଆରେ ବୃଷଭ ପୃଷ୍ଠ ଶିବ ଓହ୍ଲାଇ ପଡ଼ିଲେ, ବୃଷଭ ପୃଷ୍ଠରୁ ଶିବ ଓହ୍ଲାଇ ପଡ଼ିଲେ, ଋଷି ପାଦ ତଳେ ଦଣ୍ଡବତ କଲେ। ଦେଖ ଋଷି ପାଦ ତଳେ ଦଣ୍ଡବତ କଲେ। ଆରେ ଋଷିର ପାଦ ତଳେ ଯାଇ ଭଗବାନ ଶିବ ଦଣ୍ଡବତ କଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଜ୍ଞା ଆମେ ସମସ୍ତେ ନମସ୍କାର କରୁଛୁ।
ହଁ
ନମସ୍କାର କେତେ ପ୍ରକାର? ନା ନମସ୍କାର ତିନି ପ୍ରକାର।
ଗୋଟେ
କଣ କଣ ତିନି ପ୍ରକାରରେ?
କଣ କଣ?
ନା ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ, ମଧ୍ୟମ ଆଉ ଅଧମ, ତିନି ପ୍ରକାର ନମସ୍କାର ରହିଲା। ହେଲେ ଅଧମ ନମସ୍କାରଟା କୋଉଟାରେ? ଆରେ ଗୋଟେ ବୟୋଜ୍ୟେଷ୍ଠ ଲୋକ ଦେଖେଇଦବା କି ଗୋଟେ ବ୍ରାହ୍ମଣକୁ ଦେଖେଇଦବା। ବୟୋଜ୍ୟେଷ୍ଠ ଲୋକ, ଗୁରୁ ସଦୃଶ୍ୟ ଲୋକ, ବ୍ରାହ୍ମଣ ମାନଙ୍କୁ ଦେଖିଲେ ଶାସ୍ତ୍ର କହିଲା କଣ କରିବ? ଆମେ ନମସ୍କାର କରିବା।
ହଁ,
ହେଲେ ନମସ୍କାର କେମିତି କରିବ? ତିନି ପ୍ରକାର ନମସ୍କାର ରହିଲା।
କେମିତି କରିବ?
ଅଧମ ନମସ୍କାରଟା କୋଉଟାରେ? ଆଜ୍ଞା ନମସ୍କାର, ଆଜ୍ଞା ଆଜ୍ଞା ଭଲ ଅଛନ୍ତି ଆଜ୍ଞା, ନମସ୍କାର ଆଜ୍ଞା ଆଜ୍ଞା। ହାତ ଯୋଡ଼ି ନମସ୍କାର କରିବା ହେଲା ଅଧମ ନମସ୍କାର। ଯୋଉମାନଙ୍କ ପାଖରେ ପ୍ରକୃତ ବୁଦ୍ଧି ନଥିବ, ଆଜ୍ଞା ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଏ ଆକୁ କହନ୍ତି ଅଧମ ନମସ୍କାର।
ଆଜ୍ଞା ନମସ୍କାର।
ମଧ୍ୟମଟା କୋଉଟାରେ?
କୋଉଟା?
ଆଜ୍ଞା ନତମସ୍ତକ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରେ ନତମସ୍ତକ ହୋଇ ଠିଆ ହେବା ଇଏ ହଉଛି ଶାସ୍ତ୍ର ଧର୍ମ।
କିଏ ବାଡାଉ ନଥିଲେ ଖାଲି ବାଡିବ ଛତୁ ଉଠେଇକିରି।
କଣ ପାଇଁ ରେ?
ଆଉ ଗୋଟେ ବୁଢା ଲୋକ ଗୋଟେ ହେଇଥିବ, ନହେଲେ ହୁଡ଼ି ସେ ଆଜ୍ଞା ହେଇଥିବ, ଡାକିବ ପଛଆଡୁ ଆଜ୍ଞା ବୋଇଲେ ତାଙ୍କେ ଯାଉଥିବେ, ଅନେଇବ ସେ ଲୋକଟା।
ହଁ,
ଅନେଇଲେ ବୋଇଲେ କଣ କରିବ ଆଜ୍ଞା? କୋଉଠି ଚାପଡ଼ା ପକା, ମୁଁ ତ ଯାଉଥିଲି, ମତେ ଡାକିଲୁ, ମୁଁ ଅନେଇଲି ଯେ ତ
ବୋଇଲେ ମୁହଁଟା ମୋଡ଼ିକି ତାକୁ ତୁ ଅନେଇବୁ କି?
ଆଉ କଣ?
ମୂର୍ଖ ପିଲା, ମୁହଁଟା ମୋଡ଼ିବୁନି ରେ। ବୟୋଜ୍ୟେଷ୍ଠ ମାନଙ୍କ ବ୍ୟକ୍ତିମାନଙ୍କୁ ଦେଖିଲେ ନମ୍ରତା ଭାବରେ ନତମସ୍ତକ ହୋଇ ପାଖରେ ଠିଆ ହବୁ ଆଜ୍ଞା, ୟାକୁ କହନ୍ତି ମଧ୍ୟମ ନମସ୍କାର।
ନମ୍ରନ୍ତି ଫଳନି ବୃକ୍ଷାଃ ନମ୍ରନ୍ତି ଗୁଣାନି ଜନଃ। ଗୁଣମାନ ବ୍ୟକ୍ତିମାନେ ଆଜ୍ଞା ସବୁବେଳେ ନତମସ୍ତକ ହେଇକି ରହନ୍ତି। ଯୋଉ ଗଛରେ ଫଳ ନଥିବ ସେ ଗଛଟା କେମିତି ଠିଆ ହେଇକି ରହୁଛି ନା ନାଇଁ ଆଜ୍ଞା? ଯୋଉ ଗଛରେ ଫଳ ନଥିବ ସେଟା କେମିତି ରହୁଛି?
ଉପରକୁ ଉଠିକି ରହୁଛି।
ଅଳ୍ପ ଜାଣି ବହୁ ବଖାଣି, ଯୋଉମାନେ ଅଳ୍ପ ଜାଣିଥିବେ ସେମାନେ ଫଳ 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 ଡକା ହେବେ।
ହେବେ।
ଯୋଉମାନଙ୍କ ପାଖରେ ବୁଦ୍ଧି ନଥିବ, ଯୋଉ ଗଛରେ ଫଳ ନଥିବ ଯେମିତି ଠିଆ ହେଇକି ରହୁଛି, ଯୋଉମାନଙ୍କ ପାଖରେ ବୁଦ୍ଧି ସୁଦ୍ଧି ନଥିବ, ଅଳ୍ପ ଜାଣିଥିବେ, ସେମାନେ ଟିକେ ମନଟା ମୁଣ୍ଡଟା ଟାଙ୍ଗିରି ହେଇକିରି କହିବେ।
ମୋଠୁ କିଏ ଅଧିକ ଜାଣିନି।
ଆରେ ନମ୍ରନ୍ତି ଫଳ ନିବୃକ୍ଷାଃ ନମ୍ରନ୍ତି ଗୁଣାନି ଜନଃ। ଯୋଉ ଗଛରେ ଫଳ ଥିଲେ ଗଛଟା ନଇଁକି ରହୁଛି ନା ଠିଆ ହେଇକି ରହୁଛି?
ଫଳ ଥିଲେ ହାମ୍ବୁଡ଼ିକି ରହୁଛି।
ଯୋଉ ମନୁଷ୍ୟ ପାଖରେ ପ୍ରକୃତ ଜ୍ଞାନ ଥିବ, ନମ୍ରତାର ସହିତ କଥା ହବ, ଇଏ ହଉଛି ଶାସ୍ତ୍ର ଧର୍ମ।
ଧର୍ମ।
ହେଲେ ଭାଇଆରେ ଉତ୍ତମ ମଧ୍ୟମ, ଏ ଉତ୍ତମ ମଧ୍ୟମ ଅଧମ, ଆଉ ରହିଲା ଉତ୍ତମ ନମସ୍କାର।
ଓଲ ଏ ଓଡେ। ସେଇଟା କେମିତି?
ଉତ୍ତମ ନମସ୍କାର କାହାକୁ କହନ୍ତି ରେ?
କାହାକୁ?
ନା ସାଷ୍ଟାଙ୍ଗ ପ୍ରଣିପାତ।
ବେଲେ ସେଇଟା କେମିତି?
ସାଷ୍ଟାଙ୍ଗ ପ୍ରଣିପାତ।
ହଁ।
ଆରେ ପାଦ ଦିଟାକୁ ଧରି ନତମସ୍ତକ ହୋଇ ପଡ଼ିଯିବା ହେଲା ସାଷ୍ଟାଙ୍ଗ ପ୍ରଣିପାତ। ସାଷ୍ଟାଙ୍ଗ ପ୍ରଣିପାତ ଏବେ କିଏ କାହାକୁ କରୁଛନ୍ତି ରେ?
କିଏ କାହାକୁ?
ଆରେ ମହାଦେବ ଋଷି ପାଦ ତଳେ ପଡ଼ିଲେ।
ହଉ ହଉ।
ଆରେ ମହାଦେବ ଋଷିଙ୍କ ପାଦ ତଳେ ପଡ଼ିଲେ, ପାଦ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେ ସମୟ ଋଷି ହସ୍ତେ ଧରିଥିଲେ, ହସ୍ତେ ଧରିଥିଲେ ନିର୍ମାଲ୍ୟ ଟିକେ ମହାଦେବଙ୍କୁ ଦେଲେ।
ଆଚ୍ଛା।
ଦେଖ ନିର୍ମାଲ୍ୟ ଟିକେ ଦେ ମହାଦେବଙ୍କୁ ଦେଲେ। ଯେତେବେଳେ ସନତ ମହର୍ଷିଙ୍କ ପାଦ ତଳେ ପଡ଼ିଗଲେ ଭଗବାନ ଶିବ ଲମ୍ବା ହୋଇ, ସେତେବେଳେ ଯଥାଶକ୍ତି ଆଶୀର୍ବାଦ ଦେଇ ସନତ ମହର୍ଷି ବିଷ୍ଣୁ ନିର୍ମାଲ୍ୟ ଟିକେ ଧରିକିରି ଆସିଥିଲେ। ବିଷ୍ଣୁ ନିର୍ମାଲ୍ୟ କଣ କଲେ? ଶିବଙ୍କୁ ଦେଇଦେଲେ। ଆରେ ବିଷ୍ଣୁ ନିର୍ମାଲ୍ୟ ଶିବ ପାନ କଲେ। ଶିବ ପାନ କରି ଅତି ଆନନ୍ଦିତ ହୋଇ ପୁଣି ବନସ୍ତରେ ନୃତ୍ୟ ଆରମ୍ଭିଲେ। ବନସ୍ତରେ ନୃତ୍ୟ କରୁଛନ୍ତି ଡମୁରୁ ବଜାଇ ଭଗବାନ ଶିବ। କାହିଁକି ନା ଅତି ଆନନ୍ଦିତ ହୋଇଯାଇଛନ୍ତି ଆଜି। ଆନନ୍ଦିତ ହବାର କାରଣ କଣ?
କଣ?
ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ମଧ୍ୟ ବିଷ୍ଣୁ ନିର୍ମାଲ୍ୟ ଟିକେ କେବେ ମିଳିନଥିଲା।
ନା।
ଆଜି ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇ ଭଗବାନ ଶିବ ଅତି ଆନନ୍ଦିତ ହୋଇ ନୃତ୍ୟ କରୁଛନ୍ତି।
ଆଚ୍ଛା।
ଇଏ ସମୟରେ ହେଲା କଣ ରେ?
କଣ ନ ହେଲା?
ଆରେ ଏ ସମୟ ପାର୍ବତୀ ସେ ସ୍ଥାନେ ମିଳିଲେ। ଏ ସମୟ ପାର୍ବତୀ ସେ ସ୍ଥାନେ ମିଳିଲେ।
ଆଚ୍ଛା।
ଏତେ ଆନନ୍ଦିତ କାହିଁକି ଶିବ ହେ ବୋଇଲେ?
ହଉ ହଉ।
ଏତେ ଆନନ୍ଦିତ କାହିଁକି ଶିବ ହେ ବୋଇଲେ? ସେତେବେଳେ ଶିବ ବୁଝାଇ କହନ୍ତି,
ଆଚ୍ଛା।
ବିଷ୍ଣୁ ନିର୍ମାଲ୍ୟ ପାଇଣ ମୁଁ ହୋଇଲି ଶାନ୍ତି।
ଆଇଲା ଲୋ।
ବିଷ୍ଣୁ ନିର୍ମାଲ୍ୟ ପାଇଣ ମୁଁ ହୋଇଲି ଶାନ୍ତି। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବନ୍ଧୁ, ପାର୍ବତୀକୁ କହୁଛନ୍ତି ମହାଦେବ, ହେ ପାର୍ବତୀ, ମୁଁ ବହୁତ ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ବିଷ୍ଣୁ ନିର୍ମାଲ୍ୟ ଟିକେ କେବେ ପାଇନଥିଲି। ଆଜି ଗୋଟେ ବ୍ରାହ୍ମଣ ଆଜି ଆଶୀର୍ବାଦରୁ, ଗୋଟେ ଋଷିଙ୍କ ଆଶୀର୍ବାଦରୁ ମୁଁ ଟିକେ ନିର୍ମାଲ୍ୟ ପାନ କରି ଅତି ଆନନ୍ଦରେ ମୁଁ ଆଜି ନୃତ୍ୟ କରୁଛି ବନସ୍ତ ମଧ୍ୟରେ।
ଆଚ୍ଛା।
ଏ କଥା ଶୁଣି ପାର୍ବତୀ କହିଲେ, ମହାଦେବ, ତମେ ଏଡ଼େ ସ୍ୱାର୍ଥପର।
ମାଧବ,
ତମେ ଯେତେବେଳେ ଶିବଙ୍କୁ ତପସ୍ୟା କରୁଥିଲ, ମୁଁ ମଧ୍ୟ ତୁମ ସାଙ୍ଗରେ ଥିଲି, ବିଷ୍ଣୁଙ୍କୁ ତପସ୍ୟା କରୁଥିଲି ଶିବ। ହେଲେ ତମେ ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇଲ, ଏକା ଭକ୍ଷଣ କରିଦେଲ, ଗୋଟିଏ ଦାସୀ ଅଛି ବୋଲି ବିଚାର କଲ ନାହିଁ। ତେଣୁ ମୁଁ ତୁମକୁ ରାଗର ଅଭିଶାପ ଦେଉଛି ମହାଦେବ। ଯେଉଁ ପୁରୁଷ ସ୍ତ୍ରୀ କଥା ମନେ ପକାଏ ନାହିଁ, ସ୍ତ୍ରୀ ଅଛି ବୋଲି ବିଚାର କରେ ନାହିଁ, ଯାହା ମିଳିଲେ ନିଜେ ଖାଇଦିଏ, ତାକୁ ଅଭିଶାପ ଦେବା କଥା। ମୁଁ ଆଜି ପାର୍ବତୀ ତୁମକୁ ଅଭିଶାପ ଦେଉଛି, ଜଗତରେ ତୁମକୁ ବ୍ରାହ୍ମଣ ମାନେ ପୂଜା କରିବେ ନାହିଁ ଏବଂ ଜଗତରେ ବ୍ରାହ୍ମଣ ମାନେ ତୁମର ପ୍ରସାଦକୁ ସେବନ କରିବେ ନାହିଁ। ଶିବଙ୍କ ଆଶୀର୍ବାଦ, ଶିବଙ୍କୁ ଅଭିଶାପ ମିଳିଲା ପାର୍ବତୀଙ୍କର। କହିଲେ, ତୁମକୁ ଆଜିଠାରୁ ବ୍ରାହ୍ମଣ ମାନେ ପୂଜା କରିବେନି କି ବ୍ରାହ୍ମଣ ମାନେ ତୁମର ପ୍ରସାଦ ମଧ୍ୟ ସେବନ କରିବେ ନାହିଁ।
ସେବନ କରିବେନି। ଆଚ୍ଛା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏ ସମୟରେ ମହାଦେବ ଆଶ୍ଚର୍ଯ୍ୟ ହୋଇଗଲେ, ବୋଲି କେତେ ବଡ଼ କଥା ହେଲା, ଗୋଟେ ଋଷି ଦ୍ୱାରା ମୁଁ ଟିକେ ପାଇଲି ଭଗବାନ ବିଷ୍ଣୁଙ୍କ ନିର୍ମାଲ୍ୟ, ମୁଁ ଆଜି ଅଭିଶାପଗ୍ରସ୍ତ ହୋଇଗଲି। ଜଗତର ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି, ସେମାନେ ମୋତେ ପୂଜା କରିବେନି କି ମୋର ପ୍ରସାଦ ସେବନ କରିବେ ନାହିଁ। ସାଙ୍ଗେ ସାଙ୍ଗେ ମହାଦେବ ବିଷ୍ଣୁଙ୍କୁ ସ୍ମରିଲେ। ଭଗବାନ ବିଷ୍ଣୁ ଆସେ ଶିବଙ୍କ ପାଶରେ ଉଭା ହେଲେ। ଭଗବାନ ବିଷ୍ଣୁ ଆସି ଶିବଙ୍କ ପାଖରେ ଉଭା ହେଲେ, ପାର୍ବତୀ ମଧ୍ୟ ଅଛନ୍ତି ସମ୍ମୁଖରେ।
ଆଚ୍ଛା ଆଚ୍ଛା।
ବିଷ୍ଣୁ ପଚାରିଲେ, ଶିବ, ମତେ କାହିଁକି ଏ ସମୟରେ ଡାକିଛ କହିଲ?
ଏ ଅସମୟରେ ମତେ ଡାକିବାର ଉଦ୍ଦେଶ୍ୟ କଣ?
କାହିଁକି ଡାକିଲ?
ସେତେବେଳେ ବିଷ୍ଣୁଙ୍କୁ କହୁଛନ୍ତି ଭଗବାନ ଶିବ, ମୁଁ ତୁମ ନିର୍ମାଲ୍ୟ ପାନ କଲି ହେ ନାରାୟଣ, ପାର୍ବତୀ ମୋତେ ଅଭିଶାପ ଦେଲେ, ତୁମକୁ ଆଜିଠାରୁ ବ୍ରାହ୍ମଣମାନେ ପୂଜା କରିବେ ନାହିଁ ବୋଲି କହିଲେ ଏବଂ ବ୍ରାହ୍ମଣମାନେ ତୁମର ପ୍ରସାଦ ସେବନ କରିବେ ନାହିଁ ବୋଲି ମୋତେ ଅଭିଶାପ ଦେଇଛନ୍ତି।
କଣ?
ପ୍ରଭୁ, କଣ କରିବି କୁହ?
କଣ?
ପ୍ରକୃତରେ କଣ ବ୍ରାହ୍ମଣମାନେ ମୋତେ ପୂଜା କରିବେ ନାହିଁ କି? ପ୍ରକୃତରେ ବ୍ରାହ୍ମଣମାନେ ମୋର ପ୍ରସାଦ ସେବନ କରିବେ ନାହିଁ କି?
ନା।
ସେତେବେଳେ ଭଗବାନ ବିଷ୍ଣୁ କଣ କହିଲେ?
କଣ?
ହେଠି ବ୍ରହ୍ମହତ୍ୟା ଦୋଷ କରିଲ ତ୍ରିଲୋଚନ, ତୁମେ ବ୍ରହ୍ମହତ୍ୟା ଦୋଷ କରିଲ ତ୍ରିଲୋଚନ,
ହଉ।
ବ୍ରହ୍ମାକୁ ଏକ ଚାପଡ଼ା ତୁମେ ମାରିଲ ବହନ।
ଆଚ୍ଛା।
ଆରେ ବ୍ରହ୍ମାକୁ ଏକ ଚାପଡ଼ା ମାରିଲ ବହନ, ତୁମ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିନ୍ନି ଗଲା।
ଆଚ୍ଛା।
ତୁମ ଏକ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିନ୍ନି ଗଲା, ସେ ବ୍ରହ୍ମା ମୁଣ୍ଡ ତୁମ ହସ୍ତେ ଲାଗିଲା।
ଲାଗିଯାଉ।
ଶିବ ହେ, ସେ ବ୍ରହ୍ମା ମୁଣ୍ଡ ତୁମ ହସ୍ତରେ ଲାଗିଲା। ଭଗବାନ ବିଷ୍ଣୁ କହିଲେ, ଶିବ, ତୁମେ ଯେତେବେଳେ ବ୍ରହ୍ମହତ୍ୟା କଲ, ସେ ବ୍ରହ୍ମ କପାଳ ତୁମ ହସ୍ତରେ ଲାଗି ରହିଲା।
ଶିବ।
ବ୍ରହ୍ମାଙ୍କୁ ଗୋଟେ ଚାପଡ଼ା ମାରି ଯାଇଛନ୍ତି ଭଗବାନ ଶିବ ଆଜ୍ଞା। ବ୍ରହ୍ମାଙ୍କ ଶିବଙ୍କ ଏକ ଚାପଡ଼ାରେ ବ୍ରହ୍ମାଙ୍କ ମୁଣ୍ଡ ଛିନ୍ନିଗଲା, ସେ ବ୍ରହ୍ମା ମୁଣ୍ଡ ଆସି ଶିବଙ୍କ ହସ୍ତରେ ଲାଗିଲା। ଆଜି ପର୍ଯ୍ୟନ୍ତ ଏ କଳିଯୁଗରେ ମଧ୍ୟ ଶିବଙ୍କ ହସ୍ତରେ ବ୍ରହ୍ମା ମସ୍ତକ ଲାଗି ରହିଲା ଆଜ୍ଞା।
ଆଚ୍ଛା।
ବ୍ରହ୍ମା ରହିଲେ ଆଗରେ, ପୁଣି ଶିବ ରହିଲେ ପଛରେ। ଶିବ ହଉଛନ୍ତି କପାଳ କରଉ, କପାଳ ବୋଇଲେ ବ୍ରହ୍ମ କପାଳ, କରଉ ବୋଇଲେ ହସ୍ତ। ଶିବଙ୍କ ହସ୍ତରେ ବ୍ରହ୍ମ କପାଳ ଶୋଭା ପାଇଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ବିଷ୍ଣୁ କହିଲେ, ମହାଦେବ, ତୁମକୁ ଯଦି ବ୍ରାହ୍ମଣ ପୂଜା କରିବେ ବ୍ରହ୍ମାକୁ ମିଳିବ ସିନା, ତୁମକୁ ମିଳିବନି।
ତମକୁ ମିଳିବନି।
ଯଦି ଶୂଦ୍ର ପୂଜା କଲେ ତୁମେ ପାଇବ। କାହିଁକି ଚାଣକ୍ୟ ପରା କହିଲେ, ହେଳାୟଙ୍କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିଧନାଂ ଯାଚନାଂ ମାନନାଶାୟ କୁଳନାଶାୟ ଭୋଜନାଂ।
କଣ ବୋଲି?
ଶାସ୍ତ୍ର କହିଲା, ଚାଣକ୍ୟ କହିଲେ, ଉଚ୍ଚ କୂଳରେ ଜନ୍ମ ହୋଇ ନୀଚ କୂଳ ଲୋକଙ୍କ ହାତରୁ ଭୋଜନ କଲେ ଜାତିର ମାନ ମହତ ଗଲା।
ଗଲା।
ଯଦି ଶୂଦ୍ରମାନେ ଶିବଙ୍କ ପୂଜା କରିବେ, ବ୍ରହ୍ମା ତ ଖାଇବେନି। କାହିଁକି ବ୍ରହ୍ମାଙ୍କର ମସ୍ତକଟା ଆଗରେ ରହିଯାଇଛି, ଶିବ ରହିଲେ ପଛରେ। ବ୍ରହ୍ମାଙ୍କର ପାଟିଟା ମେଲା ହେଇକିରି ଅଛି, ଶିବଙ୍କ ହସ୍ତରେ ଲାଗିକିରି ରହିଛି।
ଆଁ ହେଇକିରି ଅଛି।
ଯଦି ଶିବଙ୍କୁ ବ୍ରାହ୍ମଣ ପୂଜା କରିବ ବ୍ରହ୍ମାଙ୍କୁ ମିଳିବ, ଶୂଦ୍ର ପୂଜା କଲେ ଶିବଙ୍କୁ ମିଳିବ।
ଶିବଙ୍କୁ ମିଳିବ।
ଏ କଥା ଶୁଣି ଭଗବାନ ଶିବ ବୋଇଲେ, ଯଦି ମୋତେ ବ୍ରାହ୍ମଣ ପୂଜା କଲେ ସବୁବେଳେ ମୁଁ ଉପବାସ ରହିବି, ତାହେଲେ ମୋତେ ବ୍ରାହ୍ମଣ ପୂଜା କରିବା ଆବଶ୍ୟକ ନାହିଁ, କାହିଁକି ମୁଁ ସବୁବେଳେ ଉପବାସ ରହିବି। ତେଣୁକରି ଶୂଦ୍ର ପୂଜା କଲେ ତ ବ୍ରାହ୍ମଣ ମାନେ ଛୁଇଁବେନି, ତାକୁ ମୁଁ ପାନ କରିବି। ଅର୍ଥାତ ତେଣୁକରି ଶୂଦ୍ରମାନେ ପୂଜା କଲେ ଶିବଙ୍କ ମନ୍ଦିରରେ।
ଆଚ୍ଛା।
ବାଇଆରେ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ବ୍ରାହ୍ମଣ ମାନେ କେତେ ଜାଗାରେ ପୂଜା କରୁଛନ୍ତି ଆଜ୍ଞା?
ଓ
ପ୍ରାୟତଃ ଗୋଟେ ଗୋଟେ ଜାଗାରେ ଦଳ କନ୍ଦଳ ମଧ୍ୟ, ଆମେ ଗୋଟେ ଗୋଟେ ଜାଗାରେ ପୁରାଣ କହୁଥିବୁ, ତାଙ୍କ ଭିତରେ ମାଡ଼ ଲାଗିଯାଇଥିବେ, ତମେ ବ୍ରାହ୍ମଣ କାହିଁକି ପୂଜା କରୁଛ ବୋଲୁଥିବେ। ହେଲେ ବ୍ରାହ୍ମଣ ମାନେ ଶିବଙ୍କ ପ୍ରସାଦ ଖାଇବା ମନା। କେମିତି ଖାଇବେ?
କେମିତି?
ନା, ବ୍ରାହ୍ମଣ ମାନେ ନିଜେ ଯିବେ, ଶିବଙ୍କୁ ପୂଜା କରିବେ। ଦି ପ୍ରକାର ପୂଜା ହବ। ପ୍ରଥମେ ବ୍ରହ୍ମ କପାଳକୁ ସାଧନା କରିବେ ବ୍ରାହ୍ମଣ ମାନେ, ତାପରେ ଶିବଙ୍କୁ ପୂଜା କରିବେ। ବ୍ରହ୍ମାଙ୍କ ଭୋଗଟା ନିଜେ ଖାଇବେ, ଶିବଙ୍କ ପୂଜାଟା ଶୂଦ୍ରମାନଙ୍କୁ ଦେବେ, ହେଉଛି ଶାସ୍ତ୍ର ମତ। ହେଲେ ବ୍ରାହ୍ମଣ ମାନେ ଶିବଙ୍କ ପୂଜା ଖାଇବା ମନା।
ମାଳିକି ଦେଇ ଦେଇ ପଳାଇବେ। ଆଚ୍ଛା।
ବ୍ରହ୍ମାଙ୍କ ପୂଜା ଖାଆନ୍ତି। କାହିଁକି? ବ୍ରହ୍ମ କପାଳ ଆଗରେ ରହିଲା। ବ୍ରହ୍ମ କପାଳକୁ ସାଧନା କରି, ବ୍ରହ୍ମାଙ୍କ ପୂଜା କରି, ବ୍ରହ୍ମାଙ୍କର ଭୋଗଟି ନିଜେ ଖାଇ ଶିବଙ୍କ ପ୍ରସାଦ ମାଳିବା ଶୂଦ୍ରମାନଙ୍କୁ ଦିଅନ୍ତି। ସେତେବେଳେ ଭଗବାନ ଶିବ କହିଲେ, ମୋ ସ୍ତ୍ରୀ ପାଇଁ ଟିକେ ଅଇଁଠା ଛାଡ଼ିଲି ବୋଲି ମୁଁ ଆଜି ଏତେ ବଡ଼ ଦଣ୍ଡ ପାଇଲି, ମୁଁ ଆଜି ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି। ଯଦି ମୋ ସ୍ତ୍ରୀ ପାର୍ବତୀ ପାଇଁ ଟିକେ ଅଇଁଠା ଛାଡ଼ି ଦେଇଥାନ୍ତି, ଆଜି ଅଭିଶାପଗ୍ରସ୍ତ ହୋଇନଥାନ୍ତି ପାର୍ବତୀଙ୍କ ଯୋଗୁଁ। ପାର୍ବତୀ ଅଭିଶାପ ଦେଇଦେଲେ ମୋତେ ଟିକେ ଅଇଁଠା ନ ଛାଡ଼ିବା ଯୋଗୁଁ। ସେଦିନ ଠାରୁ ଶପଥ କରି କହିଲେ ଶିବ, ହେ ପାର୍ବତୀ, ମୁଁ ଆଗରେ ତ ସତ୍ୟ ସତ୍ୟ କରି କହୁଛି, ତ୍ରିବାର ସତ୍ୟ, ସଙ୍ଗତରେ ଅଛନ୍ତି ନାରାୟଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସୁସ୍ଥିରେ ଥିବି ଅଇଁଠା ଛାଡ଼ିକିରି ଉଠିବି। ଆଜ୍ଞା, ପୁରୁଷମାନେ ଖାଇଲା ପରେ ସ୍ତ୍ରୀ ପାଇଁ ଟିକେ ଛାଡ଼ିକିରି ଉଠନ୍ତି, ହେଉଛି ଶାସ୍ତ୍ର ଧର୍ମ। ବିବାହିତ ପୁରୁଷ, ସନାତନ ଧର୍ମର ନିୟମ, ଗୋଟେ ପୁରୁଷ ଯଦି ବାହା ହୋଇଛି, ଖାଇବା ପରେ ଟିକେ ଛାଡ଼ିକିରି ଉଠିବା ଶାସ୍ତ୍ର ସମ୍ମତ। ସେଦିନ ଠାରୁ, ଯୋଉଦିନ ଶିବ ସତ୍ୟ କରିଥିଲେ, ସେଦିନ ଠାରୁ ପୁରୁଷମାନେ ଟିକେ ଟିକେ ଛାଡ଼ିକିରି ଉଠିଲେ, ତାକୁ ସ୍ତ୍ରୀମାନେ ଖାଆନ୍ତି। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସନାତନ ଧର୍ମ ଉପରେ ଯଦି ଆପଣମାନେ ଆଲୋଚନା କରିବେ, ପୁରୁଷର ଅଇଁଠା କେବଳ ଖାଇକିରି ସ୍ୱାମୀ ସ୍ତ୍ରୀ ବଞ୍ଚିବ, ଆଉ ଅନ୍ୟ ଆଣିକିରି ଖାଇବା ମନା ଆଜ୍ଞା। ସ୍ୱାମୀ ଯେତିକି ଛାଡ଼ିଥିବ ସେତିକି ଖାଇ ସ୍ତ୍ରୀ ବଞ୍ଚିବା ହେଉଛି ଶାସ୍ତ୍ର ଧର୍ମ।
ଏତିକି ଛାଡ଼ିଥିଲେ ତାଙ୍କେ ଆଉ ଏତିକି ମିଶେଇକିରି ଖାଇ ଦଉଛନ୍ତି ଆଜିକାଲି। କିନ୍ତୁ ପାର୍ବତୀ କହିଲେ, ହେ ପ୍ରଭୁ, ତମେ ଯେତିକି ଅଇଁଠା ଛାଡ଼ିଥିବ ସେତିକି ଅଇଁଠା ଖାଇକିରିକା ମୁଁ ବଞ୍ଚିବି, ଆଉ ଅନ୍ୟ କିଛି ଖାଇବାରେ ମୋର ଆଗ୍ରହ ନାହିଁ।
ନାହିଁ,
ତମ ଅଇଁଠା ଟାକା ମତେ ଦରକାର, ମତେ ଆଉ କିଛି ଦରକାର ନାହିଁ।
ଆଉ କିଛି ନାହିଁ।
ପାର୍ବତୀ କହିଲେ, ଶିବ ସବୁଦିନେ ଟିକେ ଅଇଁଠା ଛାଡ଼ିକିରି ଉଠନ୍ତି, ସେ ଅଇଁଠାକୁ ପାର୍ବତୀ ପାନ କରି ନିଜ ପେଟକୁ ପରିପୋଷଣ କରନ୍ତି, ଶାନ୍ତିରେ ବିଶ୍ରାମ କରନ୍ତି, ଶାନ୍ତିରେ ସଂସାର ଚାଲିଲା ଶିବ ପାର୍ବତୀଙ୍କର। ହେଲେ ସବୁବେଳେ କଣ ସମାନ ଯିବ କି ଆଜ୍ଞା?
ନା,
କେତେବେଳେ କଣ ହବ କିଏ କହିପାରିବ? ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ବାଧ୍ୟ।
ବାଧ୍ୟ।
ହେଲେ ଭଗବାନ ହେଲେ ମଧ୍ୟ କପାଳ ଲେଖା ତ ଜ୍ଞାନ କରିପାରିବ ନାହିଁ।
ନା ନା,
ଆଜ୍ଞା ଗୋଟେ କଥା କହୁଛି, ଆପଣମାନେ ମନେ ରଖନ୍ତୁ।
କଣ?
ଆପଣମାନେ ଆପଣଙ୍କ ପୁଅକୁ ଝିଅକୁ କଣ କହୁଛନ୍ତି? ପୁଅରେ ମୁଁ ତତେ ଜନ୍ମ ଦେଇଛି ନା କର୍ମ ଦେଇନି?
ନା,
ସମସ୍ତେ ଆମ ପୁଅ ଝିଅକୁ କଣ କହୁଛେ? ହଇରେ ବାପା, ଜନ୍ମ ଦେଇଦେଲି ତତେ ରେ ବାପା, ତୋ କର୍ମକୁ ଧରିକି ତୁ ବୁଲୁଥା ରେ ଧନ, କର୍ମ ତ ମୁଁ ଦେଇପାରିବି ନା। ହେଲେ ତମେ ଯଦି ଜନ୍ମ ଦବ, କର୍ମ ଦବ କିଏ?
ତୁ।
ମୁଁ ଦେବି କର୍ମ।
ଆଉ
ମୁଁ କଣ କର୍ମ ଦେବି?
କର୍ମ ଦବୁନୁ?
ହଁ
ମୋ ମା ମତେ ଜନ୍ମ କଲା, ତୁ ମତେ କର୍ମ ଦେଲୁ, ଆ ଏଇଟା ବାୟା ପାଠ କରୁ।
ହଁ ବାଇଆରେ, ସେଟା ତୋର କପାଳ ଲେଖା ବୋଇଲେ କର୍ମର ଲେଖା, ସେଇଟା କର୍ମ ଲେଖାକୁ ତୁ ଭୋଗ କରୁଛୁ। ହେଲେ କର୍ମରେ କେତେବେଳେ ଲେଖା ହୁଏ ରେ ବାଇଆରେ?
କେତେବେଳେ? ସକାଳ 6ଟାକୁ।
ହେଲେ ଆମେ ସମସ୍ତେ କହୁଛେ ଯେ କର୍ମର ଲେଖା, ତୋ କର୍ମ ଧରିକିରି ତୁ ବୁଲୁଥାରେ ପୁଅ, ଏଇଟା କଣ ସତ କି ଆଜ୍ଞା?
ଯୁଆଡ଼େ ଯାଉଛୁ ଯା, ତୋ କର୍ମ ଧରି ଯା।
ହଁ, ହେଲେ ତୁ ଯୁଆଡ଼େ ଧରିକି ଯିବୁ ତୋ କର୍ମ ଧରିକିରି ଯିବୁ ଯେ, ତୁ ଯଦି ଜନ୍ମ ଦବୁ ତୋ ପୁଅକୁ କର୍ମ କିଏ ଦବ?
ହଁ,
ତୋ ଝିଅକୁ କର୍ମ କିଏ ଦବ?
କିଏ ଦବ?
ଆରେ ଜନ୍ମ ଦେବ ଯିଏ ପୁଣିରେ କର୍ମ ଦେବ ସିଏ, ଖାଲିଟାରେ କପାଳକୁରେ ନିନ୍ଦା କରୁଥାଏ। ଶାସ୍ତ୍ର କହିଲା ଜନ୍ମ ଦିଏ ଦବ, କର୍ମ ସିଏ ଏକା ଦବ, ଆଉ ଜଣେ କର୍ମ ଆଗିରି ଦବନି ରେ ପୁଅ।
ସିଏ ଏକା ଦବ।
ଜନ୍ମ ଯାହା ପାଖରେ କର୍ମ ତା ପାଖରେ। କେମିତି ହବ ଶୁଣନ୍ତୁ ପଣ୍ଡିତ ବନ୍ଧୁ।
ଆଚ୍ଛା, କେମିତି?
ଶାସ୍ତ୍ର କଣ କହିଲା ରେ?
କଣ?
ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ହେ ସଙ୍ଗମ କାଳର, ପୁରୁଷ ବ୍ରହ୍ମର ଘିଏ ନାରୀ ଗର୍ଭର, ପୁରୁଷ ବ୍ରହ୍ମର ଘିଏ ନାରୀ ଗର୍ଭର, ପୁରୁଷ ଗର୍ଭ ନାରୀ, ଆରେ ପୁରୁଷର ବ୍ରହ୍ମ ଯେ ନାରୀ ଗର୍ଭେ ରହଇ, ସେତେବେଳେ ନାରୀରେ ଗର୍ଭବତୀ ହୋଇ, ଦେଖ ସେତେବେଳେ ନାରୀରେ ଗର୍ଭବତୀ ହୋଇ, ପୁରୁଷ ପ୍ରଥମ ବିନ୍ଦୁ ଏବେ ଜାଣ, ନାରୀର ଗର୍ଭେ କରଇ ସ୍ଥାନ। ସେତେବେଳେ ଯେଉଁ ବେଳେ ଲଗ୍ନ ହୋଇଥିବ, ଦେଖ ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ, ରାଶି ନକ୍ଷତ୍ର ଭୋଗ କରିଥିବ, ସେ ସମୟରେ ବିନ୍ଦୁ ନାରୀ ଗର୍ଭରେ ପଡ଼ିବ, ତାକୁ ଦେଖିଲେ ସନ୍ତାନ ଜନ୍ମ ହେବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପୁରୁଷ ସ୍ତ୍ରୀର ସଙ୍ଗମ କାଳର ପୁରୁଷର ବ୍ରହ୍ମ ରହିବ ପୁଣି ନାରୀର ଗର୍ଭର, ପୁରୁଷର ପ୍ରଥମ ବିନ୍ଦୁ ନାରୀର ଗର୍ଭେ ହେଲେ ସ୍ଥାନ। ବେଳା ଲଗ୍ନ ତିଥି ନକ୍ଷତ୍ରକୁ ବିଧାତା ପୁଣି କରିବେ ବିଚାରଣ। ବିଧାତା ବିଚାର କରନ୍ତି, ଯୋଉ ବେଳା ଲଗ୍ନ ତିଥି ନକ୍ଷତ୍ର ଥିବ, ପୁରୁଷର ପ୍ରଥମ ବିନ୍ଦୁଟି ନାରୀର ଗର୍ଭରେ ଯେତେବେଳେ ସ୍ଥାନ ପାଏ, ଯେତେବେଳେ ନାରୀଟି ଗର୍ଭବତୀ ହୁଏ ଆଜ୍ଞା, ସେତେବେଳେ ବିଧାତା ତାର କର୍ମରେ ଲେଖନ୍ତି।
ଆଚ୍ଛା,
ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଦେଖି କର୍ମରେ ଲେଖାଇଏ, ତୁ ଅମୁକ ଅମୁକ କର୍ମ କରିବୁ, ଏ ବେଳା ଏ ଲଗ୍ନ ଏ ତିଥି ଏ ନକ୍ଷତ୍ର ତୁ ଜନ୍ମ ହେଲୁ, ତୁ ଏ ସବୁ କର୍ମ ଗୁଡାକ ଭୋଗ କରିବୁ।
କରିବୁ।
ହେଲେ କର୍ମଟା କିଏ ଦେଲା?
ଜନ୍ମ ଯିଏ ଦେଲା।
ପୁରୁଷର ପ୍ରଥମ ବିନ୍ଦୁ ଯେତେବେଳେ ନାରୀର ଗର୍ଭରେ ହେଲା, ସେ ସମୟରେ ପରା କର୍ମ ଲେଖା ହେଲା ରେ। ତୁମେ ଯଦି ଭଲ ବେଳା ଭଲ ଲଗ୍ନ ଭଲ ତିଥି ଭଲ ନକ୍ଷତ୍ରରେ ସ୍ତ୍ରୀ ସହିତ ସହବାସ କରିଥିବ, ତାହେଲେ ଉପଯୁକ୍ତ ସନ୍ତାନ ପ୍ରାପ୍ତ ହବ।
ଆଚ୍ଛା,
ଖରାପ କର୍ମରେ ଖରାପ ବେଳାରେ ଯଦି ତମେ ସହବାସ କରିଥିବ, ଖରାପ ବେଳାରେ ଜନ୍ମ ହବ। ହେଲେ ଆଗ କାଳରେ ଗୋଟେ ରଜା ପୁଅ ରଜା ହଉଥିଲା ନା ନାଇଁ?
ହଉଥିଲା।
ଏବେ କାହିଁ ରଜା ପୁଅଟା ରଜା ହେଇଯାଉନି ନା? ରଜା ପୁଅ ରଜା କାହିଁକି ହଉଥିଲା ଆଜ୍ଞା? ରଜା ମାନେ ତିନି ଚାରିଟା ବ୍ରାହ୍ମଣ ବା ପଣ୍ଡିତ ମାନଙ୍କୁ ଡାକୁଥିଲେ, ପଣ୍ଡିତ ମାନେ ବସୁଥିଲେ, ତର୍କ ବିତର୍କ ହଉଥିଲା, କୋ ସମୟ କୋ ବେଳା କୋ ଲଗ୍ନ କୋ ତିଥି କୋ ନକ୍ଷତ୍ରରେ ରାଜଯୋଗ ଥିବ, ସେ ରାଜଯୋଗରେ ପୁରୁଷ ସ୍ତ୍ରୀ କ୍ରୀଡ଼ା କରିବେ, ପୁରୁଷର ପ୍ରଥମ ବିନ୍ଦୁ ନାରୀର ଗର୍ଭ ସ୍ଥାନ ପାଇବ, ରଜା ପୁଅଟା ରଜା ହବ।
ରାଜଯୋଗରେ ଜନ୍ମ ହେଲେ ଏକା ରଜା ହବ, ନହେଲେ ରଜା ହେଇପାରିବ ନାହିଁ।
ନାହିଁ।
ସେତେ ଦିନ ପର୍ଯ୍ୟନ୍ତ ରଜାମାନେ ଅପେକ୍ଷା କରୁଥିଲେ।
ଆଚ୍ଛା।
ସେ ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଅପେକ୍ଷା କରୁଥିଲେ। ଅପେକ୍ଷା କରିବା ପରେ ସ୍ତ୍ରୀ ସହିତ ସହବାସ କରି ରଜା ପୁଅ ରଜା ହଉଥିଲା। ଆଉ ଏବେ କୁଆଡୁ ହବ ରେ ପୁଅ? ଏବେ ତ ବେଳା ମାନିଲନି, ଲଗ୍ନ ମାନିଲନି, ନକ୍ଷତ୍ର ମାନିଲନି, ଅମାବାସ୍ୟା ନାହିଁ, ସଂକ୍ରାନ୍ତି ନାହିଁ। ନ ମାନିକିରି ସ୍ତ୍ରୀ ସହିତ ରତି କରିବ ପୁଅ, ଭଲ ପିଲାଟା ଜନ୍ମ ହବ କୁଆଡୁ ରେ? ତୋର ଭଳିଆ ବାୟା ପିଲା ଗୁଡାକ ଜନ୍ମ ହେବେ ଏକା, ଏଥିପାଇଁକା ଜନ୍ମ ହଉଛନ୍ତି ଏମିତି ଗୁଡାକ ବାୟାରେ।
ଓ।
ଯେତେବେଳେ ଖରାପ କର୍ମରେ ଜନ୍ମ ହେଇଥିବ, ଖରାପ ପିଲାଟା ଜନ୍ମ ହବ ଆଜ୍ଞା। ଆଜିକାଲି ଆପଣମାନେ ଦେଖୁଛନ୍ତି ଆଜ୍ଞା, ବାହାଘର ଯୋଗ କାଟିଥିବେ, ଚାରିଟାକୁ ବାହାଘର ହସ୍ତଗ୍ରନ୍ଥି ଥିବ, ହସ୍ତଗ୍ରନ୍ଥି ଚାରିଟାକୁ ଥିବ ବୋଇଲେ କଣ କରିବେ ଜାଣିଛ?
କଣ କରିବେ?
ବ୍ୟାଣ୍ଡ ପାର୍ଟି ଡିଜେ ବାହାର କରିଦେବେ, ପେଟେ ପେଟେ ମଦ ପିଇବେ, ଡେଇଁ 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 ଡ୍ୟାନ୍ସ କରି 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 ଗଲା ବେଳକୁ, ବେଦି ପାଖକୁ ଗଲା ବେଳକୁ 6ଟା ହେଇଯାଇଥିବ। ନା ସେ ବେଳା ଥିବ, ନା ଲଗ୍ନ ଥିବ, ନା ତିଥି ଥିବ, ନା ନକ୍ଷତ୍ର ଥିବ, ବେଳା ଲଗ୍ନ ସବୁ ପଳେଇଥିବ।
ହଁ।
ଚଉଠି ରାତି କରିବେ, ଚଉଠି ରାତି ବେଳକୁ ଆଉ ସେ ବେଳା ଲଗ୍ନ ତିଥି ନଥିବ।
ନା।
ଆଲେ ଖରାପ ପିଲାଟା ଜନ୍ମ ହବନି କିରେ? ଭଲ ପିଲାଟା କେମିତି ଜନ୍ମ ହବ କହ? ଉପଯୁକ୍ତ ବେଳା ଉପଯୁକ୍ତ ଲଗ୍ନରେ ପିଲାଟା ଜନ୍ମ ହେଲେ ତ ହବ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯୋଉମାନେ ଶାସ୍ତ୍ର ଲେଖିଥିଲେ ଆଜ୍ଞା, ମଦ ଗଞ୍ଜେଇ ଖାଇକି ଲେଖିନଥିଲେ। ଶାସ୍ତ୍ର ଚାରି ଯୁଗ ସତ୍ୟ। ଭାଇଆ, ଆଜି ଗୋଟେ ବଡ ଲୋକ ହେଇଗଲା, କଣ ପାଇଁ ହେଲା ରେ ପୁଅ?
ଓ।
ତାର ବାପା ମାର କର୍ମର ଫଳ ଯୋଗୁ ସେ ବଡ ଲୋକ ହେଲା। ଲକ୍ଷ୍ୟ ଦେବେ ମୋର ବିଜ୍ଞ ବନ୍ଧୁ, ଇଏ ସମୟରେ ହେଲା କଣ? ହେଲେ ସବୁବେଳେ ତ ସମାନ ଯିବନି ବୋଲି ମୁଁ କହିଲି, କେତେବେଳେ କଣ ହବ କିଏ କହିପାରିବନି। ସବୁବେଳେ ଶିବ ଛାଡ଼ନ୍ତି ଆଜ୍ଞା, ପାର୍ବତୀ ଖାଆନ୍ତି ଅଇଁଠା। ସବୁବେଳେ ଶିବ କଣ କରିବେ? ସବୁବେଳେ ମନ ପକେଇ ଟିକେ ଛାଡ଼ିଦେବେ ଆଜ୍ଞା, ସେତିକି ଖାଇକିରି ପାର୍ବତୀ ବଞ୍ଚିବେ। ସବୁଦିନ ଚାଲିଲା ଏମିତି ଆଜ୍ଞା। ଦିନକର ଘଟଣା ଆଜ୍ଞା।
କଣ?
ଆରେ ଦିନେ ଲକ୍ଷ୍ମୀ ନାରାୟଣ ଦେବ ଶିବପୁରେ ଗଲେ, ଦିନେ ଲକ୍ଷ୍ମୀ ନାରାୟଣ ଶିବପୁରେ ଗଲେ।
ହଉ।
ଲକ୍ଷ୍ମୀ ନାରାୟଣଙ୍କୁ ପାର୍ବତୀ ଦେଖିଣ ନେଲେ,
ଲାଗିଯାଉ।
ଅତି ଆନନ୍ଦରେ ସୁସ୍ୱାଦୁ ଦ୍ରବ୍ୟ ଯେ ରାନ୍ଧିଲେ। ଆନନ୍ଦ ମନ ପାର୍ବତୀ ହୋଇଣ ଅତି ସୁନ୍ଦର ବ୍ୟଞ୍ଜନ କରିଲେ ରନ୍ଧନ। ଆରେ ନାରାୟଣ ଶିବଙ୍କୁ ରେ ଡାକିଣ ଦେଲେ, ନିଜେ ପାର୍ବତୀ ନେଇ ପରସିଲେ, ନିଜେ ପାର୍ବତୀ ନେଇ ପରସିଲେ। ଦିନେ ଲକ୍ଷ୍ମୀ ନାରାୟଣ ଯାଇଛନ୍ତି ଶିବଙ୍କପୁରକୁ ବୁଲିବାକୁ। ଲକ୍ଷ୍ମୀ ନାରାୟଣ ଆସିଛନ୍ତି ବୋଲି କଣ କଲେ? ସେଦିନ ପାର୍ବତୀ ବିଚାର କଲେ, ମୋର ଦେଢ଼ଶୁର ମୋର ଯା ଆସିଛନ୍ତି ବୋଲି ଅତି ସୁନ୍ଦର ଭାବରେ ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟମାନ ରନ୍ଧନ କଲେ। ରନ୍ଧନ କରି ବିଷ୍ଣୁଙ୍କୁ ଶିବଙ୍କୁ ବସେଇ ଦେଲେ, ଖାଇବାକୁ ଦେଲେ ଆଜ୍ଞା।
ଆଚ୍ଛା।
ହେଲେ ଦେବତାମାନଙ୍କୁ କେମିତି ଖାଇବାକୁ ଦିଆ ହୁଏ ରେ?
କିପରି?
ନା ଯେତିକି ଦିଆ ହେଇଥିବ ସେତିକି, ଦ୍ୱିତୀୟ ଥର ଆଉ ଦୋହଡ଼ ନାହିଁ। ଯେତିକି ବଢା ହେଇଥିବ ଥାଳିରେ ସେତିକି ଦିଆହବ, ସେକେଣ୍ଡରେ ଆଉ ଦିଆହବନି, ଦ୍ୱିତୀୟ ଥର ନାହିଁ ଆଉ। ପାର୍ବତୀ ଦେଇଦେଲେ ଶିବଙ୍କୁ ଆଉ ନାରାୟଣଙ୍କୁ, ଇଏ ତାଙ୍କ ମନ୍ଦିରକୁ ଚାଲିଲେ। ଶିବ ବସିଛନ୍ତି, ନାରାୟଣ ବସିଛନ୍ତି, ଅତି ସୁସ୍ୱାଦୁ ଦ୍ରବ୍ୟ ଖାଉଛନ୍ତି ଆଜ୍ଞା ଅତି ଆନନ୍ଦ ମନରେ।
ହଁ।
ଖାଉ ଖାଉ ଅଧା ଖିଆରେ ଶିବ ରହିଗଲେ। ଅଧା ଛାଡ଼ିବେ ପାର୍ବତୀ ପାଇଁ। ଅଧା ଖିଆରେ ରହିଗଲା ପରେ ବିଷ୍ଣୁ ଦେଖିଲେ ଯେ ଶିବ ଆଉ ଖାଉନାହାନ୍ତି, ତୁନି ପଡ଼ିକି ବଇଛନ୍ତି। ବିଷ୍ଣୁ ପଚାରିଲେ, ମହାଦେବ ଖାଉନ? ନାଇଁ, ମୁଁ ଆଉ ଖାଇବିନି, ହେଇଗଲା, ଆଉ ପେଟ ଭଲ ଲାଗୁନି, ହେଇଗଲେ, ମୁଁ ଆଉ ଖାଇବିନି।
ପେଟ ଫୁଲ ହେଇଗଲାଣି,
ବିଷ୍ଣୁ କହିଲେ, ହେଇପାରିବନି ଶିବ, ଦେଖ ତମେ ଯଦି ଖାଇବନି ମୁଁ ହେଲେ ଛାଡ଼ିଦେବି। ଏତେ ସୁନ୍ଦର ଦ୍ରବ୍ୟ ମୋର ଛାଡ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ତମେ ଯଦି ନ ଖାଇବ ମୁଁ ଖାଇବିନି। ଦେଖ ମୁଁ ତମେ ଭୋକ ରହିଲେ ମୁଁ ହେଲେ ଭୋକ ରହିବି, ତମେ ଯଦି ଖାଇବ ମୁଁ ଖାଇବି,
ଆଉ ତମେ ତମେ ବୈଦ୍ୟ ମୁଁ ଖାଇବି କି?
ତମେ ବଇଥିବ ମୁଁ ଖାଇବି, ହେଇପାରିବନି। ତମେ ଉଠ ମୁଁ ହେଲେ ଉଠି ପଡ଼ିବି। ଆଉ ଦେଖ ସେତେବେଳେ ନାରାୟଣ କଥା ପୁଣି ତ୍ରିଲୋଚନରେ ଶୁଣିଲେ, କେଡ଼େ ବଡ଼ କଥା ଯ ହେବ ଯେ ବୋଇଲେ, କେଡ଼େ ବଡ଼ କଥା ଏବେ ହବ। ବିଷ୍ଣୁ ମାନୁନାହାନ୍ତି, ମୁଁ ଖାଇଲେ ତମେ ଖାଇବାକୁ ପଡ଼ିବ ବୋଲି କହୁଛନ୍ତି। କଣ କଲେ ସେତେବେଳେ?
କଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ,
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ଲାଗିଯାଉ।
ଖାଉ ଖାଉ ଖାଇଦେଲେ ଶିବ ନାରାୟଣ।
ଆଚ୍ଛା।
ଖାଉ ଖାଉ ସର୍ବ ଖାଇଦେଲେ ଯେ ଶିବ ନାରାୟଣ।
ଠିକ।
ଖାଲି ଥାଳି ଯେ ଛାଡ଼ିଣ ଉଠିଲେ, ଏକ ପାତ୍ର ନେଇଣ ଘୋଡ଼ାଇ ଦେଲେ।
ଆଚ୍ଛା।
ଆରେ ଏକ ପାତ୍ର ନେଇ ତାକୁ ଘୋଡ଼ାଇ ଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବ ଖାଉ ଖାଉ ସବୁ ଯାକ ଖାଇଦେଲେ ଆଜ୍ଞା। ଶିବ ସବୁ ଯାକ ଖାଇଦେଲେ ଏବଂ ବିଷ୍ଣୁ ମଧ୍ୟ ସବୁ ଯାକ ଖାଇ ଦେଇଛନ୍ତି। ବିଷ୍ଣୁ ସବୁ ଖାଇଦେଲେ, ଶିବ ମଧ୍ୟ ସବୁ ଖାଇଦେଲେ। ଖାଲି ଥାଳି କିଛି ନାହିଁ, ଗୋଟେ ପାତ୍ର ଘୋଡ଼େଇ ଦେଲେ। ଶିବ ଗୋଟେ ପାତ୍ର ଘୋଡ଼େଇ ଦେଲେ, ବିଷ୍ଣୁ ଗୋଟେ ପାତ୍ର ଘୋଡ଼େଇ ଦେଲେ। ହେଲେ ଦେବତା ମାନେ ଖାଇବା ପରେ ଆଜ୍ଞା କଣ ଥିଲେ ଏକା ବଳକା ଥିଲେ ପାତ୍ର ଘୋଡ଼ାନ୍ତି। ହେଲେ ଏମାନେ ସବୁ ଖାଇ ଦେଇଛନ୍ତି, ଗୋଟେ ଗୋଟେ ପାତ୍ର ଘୋଡ଼େଇ ଦେଇଛନ୍ତି। ଶିବ ମଧ୍ୟ ପୁରା ଖାଲି କରିଦେଇଛନ୍ତି, ଗୋଟେ ପାତ୍ରଟେ ଘୋଡ଼େଇ ଦେଇଛନ୍ତି। ବିଷ୍ଣୁ ପୁରା ଖାଲି କରିଦେଇଛନ୍ତି, ଗୋଟେ ପାତ୍ରଟେ ଘୋଡ଼େଇ ଦେଇଛନ୍ତି। ଏ ସମୟରେ ନନ୍ଦୀ ଆସିଲା, ବୋଇଲା କଣ ହେଲା? ଯିବି ବିଷ୍ଣୁଙ୍କ ଥାଳି ଲକ୍ଷ୍ମୀଙ୍କୁ ଦେଇଦେବି, ଶିବଙ୍କ ଥାଳି ନେଇକରି ପାର୍ବତୀଙ୍କୁ ଦେଇଦେବି, ମୋ ଡ୍ୟୁଟି ମୁଁ ସରେଇଦେବି। ଆଉ କଣ କଲା ନନ୍ଦୀରେ? ଆରେ ନାରାୟଣ ଥାଳି ନେଇ ଲକ୍ଷ୍ମୀ ପାଶେ ଦେଲା, ନାରାୟଣ ଥାଳି ନେଇ ରେ ଲକ୍ଷ୍ମୀ ପାଶେ ଦେଲା, ଶିବଙ୍କ ଥାଳି ପାର୍ବତୀଙ୍କୁ ଦେଲା।
ଆଚ୍ଛା।
ଶିବଙ୍କ ଥାଳିରେ ପାର୍ବତୀଙ୍କୁ ଦେଲା। ଅତି ଆନନ୍ଦିତ ହୋଇ ପାର୍ବତୀ ଜାଣ
ହଉ
ଭୋଜନ କରିବାକୁ ଯେ ବସିଲେ ପୁଣ ପାତ୍ର କାଢି ଯେ ପାର୍ବତୀ ଦେଖିଲେ, ପାତ୍ରରେ କିଛି ନାହିଁ ଯେ ବୋଇଲେ।
ହଉ ହଉ।
ଏ ଭାଇଆ ପାତ୍ରରେ କିଛି ନାହିଁଟି ବୋଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
ଦେଖିଦେଲେ ପାତ୍ର କାଢି ପାର୍ବତୀ ଆଜ୍ଞା କିଛି ନାହିଁ ଥାଳିରେ, ଖାଲି ପଡ଼ିଛି ଥାଳି।
ନା,
ଭୋକିଲା ପେଟ ପାର୍ବତୀଙ୍କର, ରନ୍ଧାବଢ଼ା କରିକିରି ସୁସ୍ୱାଦୁ ଦ୍ରବ୍ୟମାନ ବାଢ଼ିଥିଲେ ଶିବଙ୍କ ପାଇଁ, ସବୁ ଯାକ ଖାଉ ଖାଉ ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି।
କାହିଁକି ନା ସ୍ତ୍ରୀ ଆଜ୍ଞା ରାନ୍ଧୁଥିଲା ବେଳେ ସୁନ୍ଦର ସୁନ୍ଦର ଦ୍ରବ୍ୟମାନ ଟିକେ ଆଳସା ଥାଏ ବା ଲାଳସା ଥାଏ ଖାଇବା ଉପରେ।
ହଁ।
ତମକୁ ଦେଇଦେଲା ବେଳେ ତମେ ସବୁ ଖାଇଦବ, ତମ ସ୍ତ୍ରୀ ପାଇଁ କିଛି ରଖିବନି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏ ସମୟରେ ପାର୍ବତୀ ଦେଖିଲେ ଖାଲି ଥାଳି ପଡ଼ିଛି, ଗୋଟିଏ ଅନ୍ନ ଥିଲେ ମଧ୍ୟ ଖାଇକିରି ପେଟ ଶାନ୍ତି କରିଦେଇଥାନ୍ତେ।
ପଡ଼ିଛି, ହଁ।
ଦେଖିଲେ ଗୋଟିଏ ଅନ୍ନ ମଧ୍ୟ ନାହିଁ ଥାଳିରେ, ସବୁ ଯାକ ଖାଲି ପଡ଼ିଛି। ଇଏ ସମୟରେ ପାର୍ବତୀ ବିଚାର କଲେ, ସତ୍ୟ କରିଥିଲେ ଶିବ ମତେ ଅଇଁଠା ଛାଡ଼ିବା ପାଇଁ, ଆଜି ଅଇଁଠା ଖାଲି ପଡ଼ିଛି, ମୁଁ କଣ ଖାଇବି, ମୁଁ କଣ ଭୋକରେ ରହିବି? ରାଗରେ ଜର୍ଜରିତ ହୋଇଗଲେ। ବୋଲେ ତମର ଭାଉଜ ଆଇଥିଲା, ତମର ଭାଇନା ଆଇଥିଲା ବୋଲି ରାନ୍ଧିକିରି ଦେଲି, ତମେ ଖାଇଦେଇକି ତୁମେ ବୋଲି ଶୋଇପଡ଼ିଲ ନାଇଁ, ବଡ଼ ଚାଲାକି ପଡ଼ିଛ ତମେ। ରାଗରେ ଜର୍ଜରିତ ପାର୍ବତୀ ହୋଇଗଲେ, ଶିବଙ୍କ ମନ୍ଦିରରେ ଆସି ଉଭା ହେଲେ। ଶିବଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଶିବ ସେତେବେଳେ କଣ କରୁଥିଲେ ଆଜ୍ଞା?
କଣ?
ଆରେ ତପସ୍ୟାରେ ଯେ ମହାଦେବ ବସିଥିଲେ।
ଆଚ୍ଛା।
ଖାଇସାରି ତପସ୍ୟାରେ ଶିବ ବସିଥିଲେ। ଖାଇସାରି ଶିବ ତପସ୍ୟାରେ ବସିଥିଲେ। ରାଗେ ପାର୍ବତୀ ଶିବ ପାଶେ ମିଳିଲେ। ଦେଖ ରାଗେ ପାର୍ବତୀ ଯେ ଶିବଙ୍କ ପାଶେ ମିଳିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ରାଗରେ ଜର୍ଜରିତ ହୋଇ ପାର୍ବତୀ ପାଖରେ ପହଞ୍ଚି ଯାଇଛନ୍ତି ଶିବ। ଏ ଶିବଙ୍କ ପାଖରେ ପହଞ୍ଚିଗଲେ। ପାର୍ବତୀ କହିଲେ, ଶିବ ବା ମହାଦେବ ମହାଦେବ ବୋଲି ବହୁତ ଚିତ୍କାର କରି ଡାକିଲେ, ରାଗରେ ଜର୍ଜରିତ ହୋଇଯାଇଛନ୍ତି। ଦେଖ ଚକ୍ଷୁ ଗୁଡାକରେ ପୁଣି ଲାଲ ବର୍ଣ୍ଣ ହେଲା, ପାର୍ବତୀଙ୍କ ରୋମ ପୁଣି ଟାଙ୍କୁରି ଉଠିଲା, ପାର୍ବତୀଙ୍କ ଶରୀର ଯେ ଥରିଣ ଉଠିଲା। ରାଗରେ ଶିବଙ୍କୁ ପାର୍ବତୀ ଏବେ କହୁଛନ୍ତି ଭଲା, ରାଗରେ ଜର୍ଜରିତ ହୋଇ ଶିବଙ୍କୁ କହୁଛନ୍ତି ପାର୍ବତୀ, ଶିବ ଭୋକିଲା ପେଟ କଣ ଖାଇବି କୁହ, ଭୋକିଲା ପେଟ କଣ ଖାଇବି କୁହ, ତମେ ଅଇଁଠା ଦେଲେ ମୁଁ ଖାଇବି, ତମେ ଅଇଁଠା ନ ଖାଇଲେ ମୋର ପେଟ ଭର୍ତ୍ତି ହବନି, ତମେ କଣ ଦଉଛ ଦିଅ ମୁଁ ଖାଇବି। କେତେ ଡାକୁଛନ୍ତି ଆଜ୍ଞା, ଶିବ ଶୁଣୁନାହାନ୍ତି। ଇଏ ସମୟରେ ପାର୍ବତୀ କଣ କଲେ? ଆରେ ରାଗେ ଜର୍ଜରିତ ପାର୍ବତୀ ହୋଇଣ, ରାଗେ ଜର୍ଜରିତ ପାର୍ବତୀ ହୋଇଣ, ଜଗତକୁ ଚାରିଆଡ଼େ ଦେଲେ ରେ ଦକ୍ଷିଣ। ପାଟି ଗୋଟି ପାର୍ବତୀଙ୍କ ମେଲା ହୋଇଲା, ସର୍ବଜୀବ ଆସି ପାର୍ବତୀ ଗର୍ଭରେ ପଶିଲା। ଜଙ୍ଗଲରେ ଯେତେ ଜୀବମାନେ ଥିଲେ, ସର୍ବଜୀବ ଆସି ପାର୍ବତୀ ଗର୍ଭେ ପଶିଗଲେ। ତଥାପି ପାର୍ବତୀ ଭୋକ ନ ମେଣ୍ଟିଲା, ଆରେ ତଥାପି ପାର୍ବତୀଙ୍କ ଭୋକ ନ ମେଣ୍ଟିଲା। କିସ ଖାଇବି ମୁଁ ଶିବ କୁହ ଏ ବୋଇଲା, କିସ ଖାଇବି ମୁଁ ଶିବ କୁହ ଏ ବୋଇଲା।
ଆଜ୍ଞା, ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଥିଲେ ପାଟି ମେଲା କରି ସବୁ ଯାକ ଭକ୍ଷଣ କରିଦେଲେ ପାର୍ବତୀ ଆଜ୍ଞା। ସବୁ ଯାକ ଉଡି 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 ଆସିଲେ, ସବୁ ପାର୍ବତୀ ଗର୍ଭରେ ବସିଗଲେ। ସବୁ ଯାକ ଖାଇଦେଲେ ମଧ୍ୟ ପାର୍ବତୀଙ୍କ କ୍ଷୁଧା ମେଣ୍ଟୁନି। ପଚାରୁଛନ୍ତି ଶିବ, ମୁଁ କଣ ଖାଇବି କୁହ? ଯେତେ ଖାଇଲେ ମଧ୍ୟ ମୋର ପେଟ ପୁରୁନି, ତମ ଅଇଁଠା ଖାଇଲେ ମୋର ପେଟ ପୁରିବ। ସ୍ୱାମୀର ଅଇଁଠା ନ ଖାଇଲେ ସ୍ୱାମୀର ପେଟ କେବେ ମଧ୍ୟ ପୁରେ ନାହିଁ। ଇଏ ହଉଛି ଶାସ୍ତ୍ର ମତ। ଲକ୍ଷ୍ୟ ଦେବେ ମୋର ବିଜ୍ଞ ବନ୍ଧୁ। ସେତେବେଳେ ପାର୍ବତୀ କହୁଛନ୍ତି, କେତେ ପ୍ରକାର ମଧ୍ୟ ଡାକିଲେ ଶୁଣୁନ ଶିବ, ଯଦି ମତେ ଖାଇବାକୁ ନ ଦେବ ମୁଁ ତୁମକୁ ଗୋଟା ପଣେ ଖାଇଦେବି। ତମେ ମତେ ଯଦି ଖାଇବାକୁ ନ ଦେବ, କେତେ ମାଗୁଛି ମତେ ଖାଇବାକୁ ଦିଅ ଖାଇବାକୁ ଦିଅ ବୋଲି ମତେ ଖାଇବାକୁ ଦଉନ, ତ ମୁଁ ଗୋଟାରେ ଖାଇଦେବି।
ଦଉନ, ଏଥର ତତେ ଖାଇବି ଆଉ
ଏଥର ଘଇତା ଖାଇଟା ବୋଲି ଲୋକେ କହିବେ, ସେଟା ଖାଇଦେବି ତମକୁ।
ଖାଇଦେବି।
ଆରେ ରାଗ ଜର୍ଜରିତ ପାର୍ବତୀ ହୋଇଣ, ଶିବଙ୍କ ସମ୍ମୁଖକୁ ଦେଲେ ଚାହିଣ। ଶିବ ସେତେବେଳେ ଉଡ଼ି ଉଡ଼ି ଆସିଲେ, ପାର୍ବତୀ ଗର୍ଭରେ ଶିବ ପଶିଗଲେ।
ଆଚ୍ଛା,
ପାର୍ବତୀ ଗର୍ଭେ ଶିବ ପଶିଗଲେ। ଭଗବାନ ଶିବ ଆସିଲେ, ପାର୍ବତୀ ଗର୍ଭରେ ରହିଗଲେ। ଆଜ୍ଞା, ଶିବଙ୍କୁ କିଏ ଗର୍ଭରେ ରଖିପାରିବ? ଇଏ ଆଦିମାତା ହେଲେ ମଧ୍ୟ ଶିବଙ୍କୁ କଣ ଗର୍ଭରେ ଧରିବା ସମ୍ଭବ କି?
ନା।
ଆଜ୍ଞା, ଯେତେବେଳେ ଶିବ ପୁଣି ରହିଲେ ପାର୍ବତୀ ଗର୍ଭର, ଆଜ୍ଞା ପୋଡ଼ା ଜଳା ହେଲା ପୁଣି ଏ ପାର୍ବତୀ ଶରୀର ପୋଡ଼ା ଜଳା ଆରମ୍ଭ ହେଇଗଲା ପାର୍ବତୀଙ୍କର। କାହିଁକି ନା ବିଷପାନ କଥା ଜାଣିଛ ସୁଜନ, ବିଷ ଅଛିରେ ଶିବଙ୍କ ମଧ୍ୟେଣ।
ହଉ ହଉ,
ଶିବ ଜଳା ପାର୍ବତୀ ସହି ନ ପାରିଲେ, ଗୋଟା ପଣେ ଶରୀର ତାଙ୍କ ଜଳିଲା କହଲେ।
ଠିକ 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 ଠିକ।
ନିଆଁ ପରି ଦେହ ତାଙ୍କର ଜଳିଲା, ଶରୀର ମଧ୍ୟରୁ କୁହୁଡ଼ି ଜାତଟି ହୋଇଲା। ଧୂମ୍ରବର୍ଣ୍ଣ ରୂପ ପାର୍ବତୀ ହୋଇଲେ, ଦେଖ ଧୂମ୍ରବର୍ଣ୍ଣ ରୂପ ପାର୍ବତୀ ହୋଇଲେ, ଧୂଆଁ ଗୁଡାକ ଶରୀରରୁ ବାହାରିଲେ,
ଆଚ୍ଛା,
ଧୂଆଁ ଗୁଡାକ ଶରୀରରୁ ବାହାରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପାର୍ବତୀଙ୍କୁ ଗର୍ଭରେ ଧରିବା ପରେ, ପାର୍ବତୀଙ୍କର ଶିବଙ୍କୁ ଗର୍ଭରେ ଧରିବା ପରେ ପାର୍ବତୀଙ୍କର ଶରୀରରୁ ନିଆଁ ଗୁଡାକ ବାହାରିଲା, ଅଗ୍ନି ଗୁଡାକ ଉତ୍ପାଦନ ହେଲା, ଧୂଆଁ ଗୁଡାକ ବାହାରିଲା, ଧୂଆଁ ଗୁଡାକ ବାହାରିଲା। ସେଇ ପାର୍ବତୀଙ୍କ ଶରୀର ମଧ୍ୟରୁ ଧୂଆଁ ଗୁଡାକ ବାହାରୁଛି। ସେତେବେଳେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ହେଲା କଣ?
କଣ?
ଧୂଆଁ ଗୁଡାକ ବାହାରିଲା, ଧୂମ୍ରବର୍ଣ୍ଣ ହୋଇଗଲେ ପାର୍ବତୀ, ଆଉ ଶିବଙ୍କୁ ଗର୍ଭରେ ଧରିବା ସମ୍ଭବ ହୋଇପାରିଲା ନାହିଁ। ଉଦ୍ଗାର କରିଦେଲେ। ଉଦ୍ଗାର କରିବା ପରେ ଆରେ ଶିବ ପୁଣି ବାହାର ହୋଇଲେ ବହନ। ଉଦ୍ଗାର କରିଦେଲେ ଶିବଙ୍କୁ ପାର୍ବତୀ। ଉଦ୍ଗାର କରିବା ପରେ ମହାଦେବ ସେତେବେଳେ କ୍ରୋଧାନ୍ୱିତ ହୋଇଗଲେ।
ହୋଇଗଲେ।
କହିଲେ, ପାର୍ବତୀ ଆଲୋଚନା ଲୁଣି ଏକି କର୍ମ କଲୁ, ଆଲୋଚନା ଲୁଣି ଏକି କର୍ମ କଲୁ,
ହଉ,
ଆଲୋଚନା ଲୁଣି ଏକି କର୍ମ କଲୁ ଲୋ, ଏକି କର୍ମ କଲୁ,
ଲାଗିଯାଉ
ନିଜ ଘଇତାକୁ ତୁ ଖାଇଣ ନେଲୁ,
ଗୋଟା ଗିଳିଦେଲୁ।
ନିଜ ଘଇତାକୁ ତୁ ଖାଇଣ ନେଲୁ।
ଆଚ୍ଛା,
ଘଇତା ଖାଇଲେ ଯେ ସ୍ତ୍ରୀଟି ରାଣ୍ଡ, ରାଣ୍ଡ ରୂପ ଧରି ତୁମେ ରହିବ କହବ, ବିଧବା ରୂପେ ତୁମେ ରହିବ ହବ, ତୁମେ ବିଧବା ରୂପରେ ରହିବ। ଯିଏ ନିଜ ଘଇତାକୁ ଖାଇଦିଏ ତାକୁ କଣ ସ୍ତ୍ରୀ ବୋଲି କହିବା କି? ଯିଏ ରାଗରେ ନିଜ ଘଇତାକୁ ଖାଇଦିଏ, ଘଇତା ମରିଗଲା ପରେ ସ୍ତ୍ରୀଟା ରାଣ୍ଡ ହବ।
ନିଶ୍ଚୟ।
ତୁମେ ଆଜିଠାରୁ ରାଣ୍ଡ ହେଇକିରି ରହିବ, ରାଣ୍ଡ ରୂପରେ ତୁମେ ରହିବ କହବ। ଯେତେବେଳେ ରାଣ୍ଡ କଥା ଶୁଣି ଦେଇଛନ୍ତି, ଅଭିଶାପ ପଡ଼ିଗଲା ପାର୍ବତୀଙ୍କୁ। ସେତେବେଳେ ସିନ୍ଦୁର ପୋଛି ହୋଇଗଲା, ଚୁଡ଼ି ଗୁଡାକ ଭାଙ୍ଗିଗଲା, ଧଳା ଲୁଗା ପିନ୍ଧିଦେଲେ ପାର୍ବତୀ। ସେତେବେଳେ ଶିବଙ୍କର ପାଦ ତଳେ ପାର୍ବତୀ ପଡ଼ିଗଲେ। ରକ୍ଷା କର ରକ୍ଷା କର ମହାଦେବ ହେ ବୋଇଲେ।
ଆଚ୍ଛା,
ନ ଜାଣିକିରି ମୁଁ ରାଗରେ ଅନ୍ଧ ହୋଇ ତମକୁ ଖାଇଦେଲି ପ୍ରଭୁ, ହେଲେ ତମେ ବଞ୍ଚି ଥାଉ ଥାଉ ଯଦି ମୁଁ ରାଣ୍ଡ ହେଇକିରି ରହିବି, ଜଗତରେ ମତେ ସମସ୍ତେ ନିନ୍ଦା କରିବେ ପ୍ରଭୁ, ତେଣୁ ମତେ ଅଭିଶାପର ମୁକ୍ତ କର।
ଖାଇଦେଲି କରିବେ
ସେତେବେଳେ ଶିବ କହୁଛନ୍ତି, ହେ ପାର୍ବତୀ, ତମେ ଏ ରୂପରେ ରହିବ।
କଣ? ପାର୍ବତୀ
ଆଜି ହେଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଯୋଉଦିନ ତମେ ମତେ ଭକ୍ଷଣ କଲ ସେ ଦିନ ହେଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମତେ ତମେ ଭକ୍ଷଣ କଲ। ଆଜି ଠାରୁ ତୁମେ ରାଣ୍ଡ ହେଇକରି ରହିବ, ବିଧବା ରୂପରେ ତୁମେ ରହିବ।
ତମ ନାଁଟା କଣ ହବ?
କଣ?
ସେଠି ଧୂମାବତୀ ବୋଲିଣ ତାହାଙ୍କ ନାମ, ଧୂମାବତୀ ବୋଲିଣ ତାହାଙ୍କ ନାମ।
ଆଚ୍ଛା।
ବିଧବା ରୂପରେ ଅଛନ୍ତି ରହିଣ, ଦେଖ ବିଧବା ରୂପରେ ଅଛନ୍ତି ରହିଣ। ଆଜ୍ଞା, ଧୂମାବତୀ କନ୍ୟା ନାମରେ ନାମିତ ହେଲା। ଦଶ ମହାବିଦ୍ୟାରେ ଧୂମାବତୀ ବୋଲି ଗୋଟେ କନ୍ୟା ଅଛନ୍ତି। ଧୂମାବତୀ ବୋଲି ଗୋଟେ ବିଦ୍ୟା ଅଛି ଦଶ ମହାବିଦ୍ୟାରେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଧୂମାବତୀ ଆଜି ବିଧବା ରୂପରେ ଅଛନ୍ତି। ହେଲେ ବିଧବା ରୂପରେ କୋଉଠି ଅଛନ୍ତି ଆଜ୍ଞା?
କୋଉଠି?
କୋଉଠି ତ ଥିବେ ନା?
ହଁ।
ଆରେ ମଧ୍ୟପ୍ରଦେଶର ଦାତିଆ ଜିଲ୍ଲାର, ଆରେ ମଧ୍ୟପ୍ରଦେଶର ଦାତିଆ ଜିଲ୍ଲାର ପୀତାମ୍ବର କ୍ଷେତ୍ର ନାମରେ ପ୍ରଚଳିତ ତାହାର, ପୀତାମ୍ବର କ୍ଷେତ୍ର ରୂପେ ପ୍ରଚଳିତ ତାହାର। ଆଜ୍ଞା, ମଧ୍ୟପ୍ରଦେଶ ଦାତିଆ ଜିଲ୍ଲା ଏବଂ ଧୂମାବତୀ କନ୍ୟା ନାମରେ ନାମିତ, ପୀତାମ୍ବର କ୍ଷେତ୍ର ନାମରେ ପ୍ରଚଳିତ। ମଧ୍ୟପ୍ରଦେଶରେ ଧୂମାବତୀ ମନ୍ଦିର ଅଛି ଗୋଟିଏ ଜାଗାରେ ମାତ୍ର ଆଜ୍ଞା। ଭାରତବର୍ଷରେ ଗୋଟିଏ ମନ୍ଦିର ରହିଲା ମଧ୍ୟପ୍ରଦେଶ ଦାତିଆ ଜିଲ୍ଲା ପୀତାମ୍ବର କ୍ଷେତ୍ର, ଧୂମାବତୀ କନ୍ୟା ରହିଲେ ବିଧବା ରୂପରେ ପାର୍ବତୀ ମଧ୍ୟପ୍ରଦେଶରେ। ସେ ମନ୍ଦିରଟା ଆଜି ପର୍ଯ୍ୟନ୍ତ ରହିଲା ଆଜ୍ଞା। ହେଲେ ମାଙ୍କର ବାହନ ଆରେ ମାଙ୍କର ବାହନରେ କାଉ ହୋଇଲା, ମାଙ୍କର ବାହନରେ କାଉ ହୋଇଲା, ମାଙ୍କର ଆୟୁଧ ଯେ କୁଲାଟି होला।
କଣ?
ଆରେ ମାଙ୍କର ବାହନ ଯେ କୁଲାଟି होला, ମାଙ୍କର ଆୟୁଧ ହେଲା କୁଲା, ହସ୍ତରେ କୁଲା ଧାରଣ କଲେ, ବାହନ ହେଲା କାଉ। ମାଙ୍କର ବାହନ ହେଲା କାଉ, ଆୟୁଧ ହେଲା କୁଲା। ମାଙ୍କ ପାଖରେ ଭୋଗ କଣ ଲାଗୁଛି ଆଜ୍ଞା?
ମିଠା।
ନା, ରାଗର ଜର୍ଜରିତ ଏଇ ଘଇତାଟାକୁ ଖାଇ ଦେଇଥିଲେ। ସେଟା ମିଠା ଭୋଗ ହୁଏନି, ସେଟା କେବଳ ରାଗ ଭୋଗ ହବ। କଣ ନା ପାକୁଡ଼ି, ସିଙ୍ଗଡ଼ା, ବରା ଏତାକା ଭୋଗ ହଉଛି ମାଙ୍କ ପାଖରେ। ସେ ଦିନଠାରୁ ମା ଏପରି ଅଭିଶାପଗ୍ରସ୍ତ ପାଇ ଅଛନ୍ତି ଧୂମାବତୀ କନ୍ୟା ରୂପରେ। ଆଉ ଗୋଟେ ମନ୍ଦିର ଅଛି ଆଜ୍ଞା, କିଏ ଦେଖିଛ? ଗଞ୍ଜାମ ଜିଲ୍ଲାରେ ଅଛି, କିଏ ଦେଖିଛ?
ଗଞ୍ଜାମ ଜିଲ୍ଲାରେ ଅଛି।
ଗଞ୍ଜାମ ଜିଲ୍ଲାରେ କୋଉଠି ଅଛି ଆଜ୍ଞା?
କୋଉଠି?
ମନ୍ତ୍ରୀଟି ସମସ୍ତେ ଯାଇଛ, କିଏ ଦେଖିଛ ଧୂମାବତୀ କନ୍ୟା ଅଛନ୍ତି ସେଠି? ମନ୍ତ୍ରୀଟି ଯାଇକିରି ଆପଣ ଦେଖନ୍ତୁ ଆଜ୍ଞା, ଧୂମାବତୀ କନ୍ୟା ଅଛନ୍ତି। ଧୂମାବତୀ ରୂପରେ ମାଙ୍କର ଗୋଟେ ମୂର୍ତ୍ତି ଅଛି। ସେଇ ଦଶବିଦ୍ୟା ମନ୍ଦିରରେ ଅଛନ୍ତି, ଦଶଟା ମା ଥିବେ ସେଠୁ। ଧୂମାବତୀ ବୋଲି ଗୋଟେ ମନ୍ଦିର ମଧ୍ୟ ଅଛି ମନ୍ତ୍ରୀଟି ବୋଇଲେ ଭୈରବୀରେ, ଆମର ଗଞ୍ଜାମ ଜିଲ୍ଲାରେ। ଦେଖିଲେ ମଧ୍ୟ ଆପଣମାନେ ଦେଖିପାରିବେ। ଏପରି ହେଲା ପାର୍ବତୀଙ୍କର ବିଧବା, ସ୍ୱାମୀ ଥାଉ ଥାଉ ପାର୍ବତୀ ବିଧବା ହେଇକରି ଅଛନ୍ତି। ହେଲା କିରେ ଭାଇଆ?
ହେଲା ଯେ ମୋର ହାଗନା 20 ଟଙ୍କା ପଲା।